ବୈଷ୍ଣବ ଠାକୁର ଦୟାର ସାଗର, ଏ ଦାସେ କରୁଣା କରି। ଦିଆ ପଦ ଛାୟା ଶୋଧ ହେ আমারে, ଦିଆ ପଦ ଛାୟା ଶୋଧ ହେ আমারে, তোমার চরণ ধরি। ছয় বেগদমি ছয় দোষ শোধি, ছয় গুণ দেহ দাসে। ছয় সত সঙ্গ দেহ হে আমারে, ছয় সত সঙ্গ দেহ হে আমারে, বসেছি সঙ্গের আসে। একাকী আমার নাহি পায়ে বল হরিনাম সংকীর্তনে। তুমি কৃপা করে শ্রদ্ধা বিন্দু দিয়া, তুমি কৃপা করে শ্রদ্ধা বিন্দু দিয়া, দেহ কৃষ্ণ নাম ধনে। কৃষ্ণ সে তোমার কৃষ্ণ দিতে পার, তোমার শকতি আছে। আমি তো কাঙ্গাল ওহে বৈষ্ণব ঠাকুর, বৈষ্ণব ঠাকুর, আমি তো কাঙ্গাল কৃষ্ণ কৃষ্ণ বলি, ধাই তব পাছে পাছে। ওহে বৈষ্ণব ঠাকুর দয়ার সাগর, এ দাসে করুণা করি। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে। হরে কৃষ্ণ।
ହରେ କୃଷ୍ଣ ମାତାଜୀ, ବହୁତ ବହୁତ ଧନ୍ୟବାଦ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମୁଲିतं येନ ତସ୍ମୈ ଶ୍ରୀଗୁରବେ ନମଃ। ହେ କୃଷ୍ଣ କରୁଣା ସିନ୍ଧୋ ଦୀନବନ୍ଧୋ ଜଗତ୍ପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ତେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସାରସ୍ୱତେ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତଙ୍କୁ ପ୍ରଣାମ ଏବଂ ଆଜିର ଏହି କାର୍ଯ୍ୟକ୍ରମରେ ଷଷ୍ଠ ଦିବସୀୟ କାର୍ଯ୍ୟକ୍ରମ, ଏହି 18 ଦିନ ଭଗବଦ୍ ଗୀତା ସ୍ୱାଧ୍ୟାୟ ଯଜ୍ଞରେ ଆପଣମାନଙ୍କୁ ଇସ୍କନ ବାଙ୍ଗାଲୋର ତରଫରୁ ହାର୍ଦ୍ଦିକ ସ୍ୱାଗତ। ଭଗବଦ୍ ଗୀତା ବୁଝିବା, ଭଗବଦ୍ ଗୀତା ବୁଝିବା ପାଇଁ ଚେଷ୍ଟା କରିବା ଏବଂ ଭଗବଦ୍ ଗୀତା ସମୟରେ, ଗୀତା ପଢ଼ିବା ସମୟରେ ସ୍ଥିରତା ରହିବା, ଇଏ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ। ବହୁତ ଖୁସିର କଥା ଯେ ଆମେମାନେ ସମସ୍ତେ ଏହି କାର୍ଯ୍ୟକ୍ରମରେ ଅତୀବ ଆଦରର ସହିତ ସାମିଲ ହେଉଛେ। ବହୁ ଜଣ ମଧ୍ୟ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି। ଆଶା ସମସ୍ତେ କୁଇଜ୍ ଆଟେଣ୍ଡ କରୁଥିବେ। ଯଦି କାହାର କିଛି ଅସୁବିଧା ହେଉଛି, ଆମର ଆଡ଼ମିନ୍ମାନଙ୍କୁ କଣ୍ଟାକ୍ଟ କରିବେ। ଷଷ୍ଠ ଅଧ୍ୟାୟ ପର୍ଯ୍ୟନ୍ତ ବୁଝିବା ଇଏ ଭଗବତ ଗୀତାର ଗୋଟିଏ ବଡ଼ କଷ୍ଟସାଧ୍ୟ ଜିନିଷ ହିଁ, କାହିଁକିନା ନିଜକୁ ନିଜେ ବୁଝିବାର ଅଛି। ତାପରେ ଆମେ ଆସନ୍ତାକାଲି ଆଉ ଗୋଟିଏ ସୁବର୍ଣ୍ଣ ଅଧ୍ୟାୟକୁ, ମାନେ ଖଣ୍ଡକୁ ଯିବା, ଯାହାକି ଭକ୍ତି ଖଣ୍ଡ, ମାନେ ସପ୍ତମରୁ ଦ୍ୱାଦଶ ଅଧ୍ୟାୟ ପର୍ଯ୍ୟନ୍ତ। ଭଗବତ ଗୀତା ବୁଝିବା ପାଇଁ ସ୍ଥିରତା ଆବଶ୍ୟକ। ଜଣେ ଯଦି ଭାବୁଛି ଯେ ମୁଁ ମାନେ 18 ଦିନରେ ଭଗବତ ଗୀତା ମୁଁ ସମସ୍ତଙ୍କୁ ବୁଝେଇ ଦେଇପାରିବି, ଆଉ କିଏ ଯଦି ଭାବୁଛି ଯେ ମୁଁ 18 ଦିନରେ ସମସ୍ତ ପ୍ରକାର ଭଗବତ ଗୀତାକୁ ସମସ୍ତ ରୂପରେ ବୁଝିଯିବି, ଇଏ ପ୍ରାୟତଃ ସମ୍ଭବ ନୁହେଁ। କିନ୍ତୁ ଗୋଟିଏ ଭକ୍ତିର ଆରମ୍ଭର ଯଥାର୍ଥତା ଆଉ ଭଗବତ ଗୀତା ପଢ଼ିବାର ଯେଉଁ ଆଗ୍ରହ 18 ଦିନ ଭିତରେ ନିଶ୍ଚିତ ରୂପେ ସମସ୍ତଙ୍କ ପାଖରେ ଆସିଯିବ। କିନ୍ତୁ ସେଥିପାଇଁ ଆମକୁ ଧୈର୍ଯ୍ୟ ଆଉ ସ୍ଥିରତା ରଖିବା ଦରକାର। କିଛି ଜିନିଷ ବୁଝା ପଡ଼ିବନି, ହେଇପାରେ ଆମର ବୁଝେଇବାରେ କମ୍ ଥାଇପାରେ, କିନ୍ତୁ ଇଏ ନିଶ୍ଚିତ ଯେ ସମସ୍ତ ଜିନିଷ ସାଙ୍ଗେ ସାଙ୍ଗେ ଆମେ ବୁଝିପାରିବାନି, କିନ୍ତୁ ଧୈର୍ଯ୍ୟ ଧରି ଅପେକ୍ଷା କରିବା। ସେଇ ପ୍ରଶ୍ନର ଉତ୍ତର ଆସ୍ତେ ଆସ୍ତେ ଅନ୍ୟ ଅଧ୍ୟାୟକୁ ଆମେ ଯେତିକି ଯେତିକି ଆଗକୁ ଯିବା, ଆମେ ତାହାର ଉତ୍ତର ନିଜେ ନିଜେ ହିଁ ପାଇଯିବା। ଗୋଟେ ଯେତେବେଳେ କି ଆମେ କିଛି ପଢ଼ୁଛେ, ମନେକର କିଛି ଶାସ୍ତ୍ର ପଢ଼ୁଛେ, କିଛି ପୁସ୍ତକ ପଢ଼ୁଛେ, ବହି ହଉ, ମନେକର ପାଠ ବହି ହଉ, ଆମେ ଯେତେବେଳେ ପଢ଼ୁଛେ ସେ ବହିରେ ଆମେ ଯେତେବେଳେ କି ଅଧ୍ୟାୟ ଆଗକୁ ଆଗକୁ ଯାଉଛେ, 1 ଅଧ୍ୟାୟ, 2 ଅଧ୍ୟାୟ, 3 ଅଧ୍ୟାୟ, ଏ ପ୍ରକାର ଆଗକୁ ଆଗକୁ ଯେତେବେଳେ ଯାଉଛେ, ସେତେବେଳେ ପଢ଼ିବାର ସ୍ତର କ'ଣ ପରିବର୍ତ୍ତନ ହୋଇଥାଏ? ହରେ କୃଷ୍ଣ। ସମସ୍ତେ ପାର୍ଟିସିପେଟ୍ କରିବା, କହିବା, କହିଲେ ହିଁ ଆମର ମାନେ ବୁଝିବାର ଆହୁରି ଅଧିକ ବଢ଼ିବ। ଯେତେବେଳେ କି ଗୋଟେ ପୁସ୍ତକ ଆମେ ଯଦି ପଢ଼ୁଛେ, ଆମେ ଯେତେ ମାନେ ପାଠକୁ ଆଗକୁ ଆଗକୁ ଯିବା, ତ ପଢ଼ାର ସ୍ତର କ'ଣ ହେବ?
ଆମେ ଧୀରେ ଧୀରେ ବୁଝିବାକୁ ଚେଷ୍ଟା କରିବୁ, ବୁଝିପାରିବା।
ହଁ, ଧୀରେ ଧୀରେ ବୁଝିପାରିବା। ପଢ଼ାର ସ୍ତର ଆସ୍ତେ ଆସ୍ତେ ଆଗକୁ ମାନେ ଉଚ୍ଚକୁ ଉଚ୍ଚକୁ ଯିବ। କାହିଁକିନା ପ୍ରଥମ ଅଧ୍ୟାୟ ଯେତିକି କଷ୍ଟ ଥିବ, ଶେଷ ଅଧ୍ୟାୟ ଆହୁରି କଷ୍ଟ ଥିବ। ଅର୍ଥାତ୍ କଷ୍ଟ ମାନେ କ'ଣ ନା, ଯେତେବେଳେ ଜଣେ ଜଣକୁ ବୁଝାଉଛନ୍ତି, ଜ୍ଞାନ ପ୍ରଦାନ କରୁଛନ୍ତି, ଜ୍ଞାନର ସ୍ତର ମଧ୍ୟ ବଢ଼ି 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 ଯିବ। ତ ତାକୁ ଟିକେ ଅପେକ୍ଷା କରିବା ଏବଂ ଟିକେ ଧୈର୍ଯ୍ୟର ସହିତ ଶୁଣିବା। ନ ବୁଝିଲେ ବାରମ୍ବାର ବୁଝିବାକୁ ଚେଷ୍ଟା କରିବା, ନହେଲେ ଆଉ ଥରେ ଆଉ ଥରେ କୋର୍ସ କରିବା, ଆଉ ଥରେ କୋର୍ସ କରିବା। ତେବେ ଯାଇ କ'ଣ ହେବ ନା, ଗୋଟେ ଗୀତାରେ ପରଫେକ୍ସନ୍ ଆସିବ ଏବଂ ଗୋଟେ ପ୍ରେରଣାଦାୟୀ ଭାବରେ ଭଗବତ ଗୀତା ଆମ ଜୀବନରେ ପହଞ୍ଚି ପାରିବ। ଆମେ ଗତକାଲି ପଢ଼ିଥିଲେ ଯେ ଯେଉଁ ଅର୍ଜୁନଙ୍କ ମନରେ ପ୍ରଶ୍ନ ଉଠିଥିଲା, ସନ୍ନ୍ୟାସ ନା କର୍ମଯୋଗ, କର୍ମ ସନ୍ନ୍ୟାସ ନା କର୍ମଯୋଗ। ତ ଭଗବାନ କହିଥିଲେ ଦୁଇଟା ଯାକ ସମାନ।
କିନ୍ତୁ କର୍ମଯୋଗ ତୁମ ପାଇଁ ଠିକ୍ ହେବ। ତାପରେ ଭଗବାନ ନିଷ୍କାମ କର୍ମଯୋଗ କେଉଁ ପ୍ରକାର ଭାବରେ କରିବା ତା ବିଷୟରେ କହିଥିଲେ। ତାପରେ ନିଷ୍କାମ କର୍ମରେ ନିଜର କର୍ତ୍ତା ଭାବକୁ ଦୂରେଇବା ଏବଂ ପ୍ରତ୍ୟେକ ବା କର୍ମର ଯେଉଁ କର୍ତ୍ତା ଭାବ, ତିନି ଜଣ କର୍ତ୍ତା ଭାବ ଅଛନ୍ତି, ଜୀବାତ୍ମା, ପରମାତ୍ମା ଆଉ ପ୍ରକୃତି, ତାକୁ କହିଥିଲେ। ଶେଷରେ ପରମାତ୍ମାଙ୍କର ପ୍ରତି ଧ୍ୟାନ ଦେବା ମାନେ ବାହାରୁ ନିଜ ଅନ୍ତର ଭିତରେ ଶାନ୍ତି ପ୍ରତିଷ୍ଠା କରିବା, ବାହାରେ ଯୁଦ୍ଧ, ଭିତରେ ଶାନ୍ତି। ତ ସେଇ ପରମ ଆନନ୍ଦ ପ୍ରାପ୍ତି ପରମାତ୍ମାଙ୍କ ଉପରେ ଦୃଷ୍ଟି ଦେଲେ ଯାଇ ହେଇପାରିବ। ଏଇ କଥା ଭଗବାନ କୃଷ୍ଣ କହିଥିଲେ। ଏବଂ ତାହା କେଉଁ ପ୍ରକାର ଭାବରେ ହୁଏ ନା ଯୋଗ, ଧ୍ୟାନ। ତ ଧ୍ୟାନ ପୁଣି ଭକ୍ତି ସହିତ, ଭଗବାନଙ୍କ ଭକ୍ତି ସହିତ ଧ୍ୟାନ। ତ ସେଇ ଧ୍ୟାନ କେମିତି କରାଯିବ ଏବଂ ଧ୍ୟାନ ଯୋଗ ବିଷୟରେ ଆଜି ଆମେ ପଢ଼ିବା। ଧ୍ୟାନରେ ଅଷ୍ଟାଙ୍ଗ ଯୋଗ ହେଉଛି ଧ୍ୟାନ ଯୋଗର ଶ୍ରେଷ୍ଠ। ତ ଅଷ୍ଟାଙ୍ଗ ଯୋଗ ବିଷୟରେ ଏଇଠି ଭଗବାନ କ'ଣ କରିଛନ୍ତି, ଅର୍ଜୁନଙ୍କୁ ବୁଝେଇଛନ୍ତି ଏବଂ ଧ୍ୟାନର ସ୍ଥିତି କେଉଁ ପ୍ରକାର ଭାବରେ ଅନ୍ତର୍ନିହିତ ଆମେ ଧ୍ୟାନ କରିପାରିବା ତାକୁ ମଧ୍ୟ ଏଠି ଅର୍ଜୁନଙ୍କୁ କହିଛନ୍ତି। କ'ଣ କହିଛନ୍ତି ଏଇଠି ଆମେ? ହରେ କୃଷ୍ଣ, ଏଇଟା ଏମିତି କ'ଣ ଆସୁଛି? ସ୍ଲାଇଡ୍ସ ଟିକେ ପ୍ରୋବ୍ଲେମ୍ ରହୁଛି। ଗୋଟେ ମିନିଟ୍ ପ୍ରଭୁଜୀ। ହରେ କୃଷ୍ଣ। ତ ଭଗବାନ କହିଛନ୍ତି ଯେ ଅନାଶ୍ରିତ କର୍ମଫଳୋ କାର୍ଯ୍ୟଂ କର୍ମ କରୋତି ୟଃ ୟ ସନ୍ନ୍ୟାସୀ ଚ ଯୋଗୀ ଚ ନ ନିରଗ୍ନ ଚାକ୍ରିୟ। ଇଏ ହେଉଛି ପ୍ରଥମ ଶ୍ଲୋକ। ପ୍ରଥମ ଶ୍ଲୋକରେ ଏ ବିଷୟ ଆମର ଆସିଛି। ଯେଉଁ ପୁରୁଷ କର୍ମଫଳ ପ୍ରତି ଅନାସକ୍ତ ଏବଂ ନିଜର କର୍ତ୍ତବ୍ୟ ପାଳନ କରିଥାଏ, ସିଏ ହେଉଛି ପ୍ରକୃତ ସନ୍ନ୍ୟାସୀ। ସିଏ ହେଉଛି ପ୍ରକୃତ ସନ୍ନ୍ୟାସୀ। କିନ୍ତୁ ସିଏ ଅସଲ ଯୋଗୀ ମଧ୍ୟ ସିଏ। କିନ୍ତୁ ଯିଏ ପ୍ରତିଦିନ ଅଗ୍ନି ସ୍ଥାପନ କରିଥାଏ, ଅର୍ଥାତ୍ ପ୍ରକୃତରେ ହୋମ କଥାକୁ, ଯେଉଁ ଯଜ୍ଞ କଥା କୁହାଯାଏ, ଯିଏ ପ୍ରତିଦିନ ଯଜ୍ଞ କରନ୍ତି ଏବଂ କର୍ମ କରନ୍ତି ନାହିଁ, ସେମାନେ ସନ୍ନ୍ୟାସୀ ନୁହନ୍ତି। କିନ୍ତୁ ପ୍ରକୃତରେ ସନ୍ନ୍ୟାସୀ କିଏ ନା ଯିଏ କର୍ମଫଳ ପ୍ରତି ଅନାସକ୍ତ ଏବଂ ନିଜର କର୍ତ୍ତବ୍ୟ ପାଳନ କରିଥାଏ। ଏଇଠି ଆମର ବିଭିନ୍ନ ଯୋଗ ବିଷୟ ଏଇଠି ଆମର ଦର୍ଶା ହେଇଛି। ବିଭିନ୍ନ ପ୍ରକାର ଯୋଗ ବିଭିନ୍ନ ଲୋକ କରିଥାନ୍ତି। ପ୍ରକୃତରେ ଯୋଗ ହେଉଛି ଆଧ୍ୟାତ୍ମିକତା ଶବ୍ଦ, ମାନେ କ'ଣ ହେଉଛି ଆଜି ଭଗବାନଙ୍କ ସହିତ ମିଶିବା, ଭଗବାନଙ୍କ ସହିତ। ହରେ କୃଷ୍ଣ ବଂଶୀଧର ପ୍ରଭୁଜୀ, ଆପଣଙ୍କ ପାଖରେ ଅଛି କି ନଥିବ ଏଇଟା?
ହରେ କୃଷ୍ଣ ପ୍ରଭୁ, ହୋମ ବଟନ ଟା କ୍ଲିକ୍ କରନ୍ତୁ। ପିପିଟି ର ହୋମ ବଟନ କ୍ଲିକ୍ କରନ୍ତୁ, ଫାର୍ଷ୍ଟ ପେଜ ଯିବା ପାଇଁ।
ହଁ, ନାଇଁ, ଏଇଟା ଫାର୍ଷ୍ଟ ପେଜ୍ ଆସୁଛି ଏରି, ସେକେଣ୍ଡ ପେଜ୍କୁ ଗଲାବେଳକୁ କ'ଣ ପ୍ରୋବ୍ଲେମ୍ କରିଦେଉଛି। ଗୋଟେ ମିନିଟ୍, ମୁଁ ଆଉ ଥରେ ଟିକେ ଦେଖୁଛି, ଦେଖିବା। କୁଆଡ଼େ କୁଆଡ଼େ ଯାଉଛି।
ଠିକ୍ ଅଛି। ତ ଏ ପ୍ରକାର ଭାବରେ ସେଇମାନେ ସନ୍ନ୍ୟାସୀ ନୁହନ୍ତି। ପ୍ରକୃତରେ ସନ୍ନ୍ୟାସୀ ସେଇମାନେ ହେଇଥାନ୍ତି। କେମିତି କ'ଣ ପଢ଼ିବ, କୁଆଡ଼େ କୁଆଡ଼େ ଯାଉଛି? ଆଉ ମୁଁ ଟିକେ ପଠେଇ ଦେଉଛି, ନହେଲେ ଆପଣ ଟିକେ ସେୟାର କଲେ। ଏଇଟା କ'ଣ ହେଉଛି ଆଜି ମୁଁ ବୁଝିପାରୁନି।
ପଠାନ୍ତୁ, ପଠାନ୍ତୁ ପିପିଟି।
ତ ଏଇ ପ୍ରକାର ଭାବରେ ଛାଡ଼ନ୍ତୁ, ଏଇଟା ଆସୁ ନହେଲେ ନ ଆସୁ, ଆମେ ଏଥର ଆଗକୁ ଯିବା। ତ ଇଏ ପ୍ରକାର ଭାବରେ ମାନେ ଦୁଇ ସନ୍ନ୍ୟାସୀ ହେଉଛନ୍ତି ସେଇମାନେ, ସେ ବିଷୟରେ କହିଛନ୍ତି। ତ ବର୍ତ୍ତମାନ ଆମେ କହିପାରିବା ଯେ ସନ୍ନ୍ୟାସୀ ମାନେ କ'ଣ? ଆମେ କ'ଣ ବୁଝୁଛେ ସନ୍ନ୍ୟାସୀ ମାନେ କ'ଣ? ହରେ କୃଷ୍ଣ କହିବା, ସନ୍ନ୍ୟାସୀ ମାନେ କ'ଣ?
ହରେ କୃଷ୍ଣ।
ହଁ ପ୍ରଭୁଜୀ କୁହନ୍ତୁ।
କର୍ତ୍ତବ୍ୟ କର୍ମକୁ ଭାବରେ କରିବା ସନ୍ନ୍ୟାସ।
ହୁଁ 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 ଆଉ? ହରେ କୃଷ୍ଣ।
ହରେ କୃଷ୍ଣ।
ହଁ କୁହନ୍ତୁ ମାତାଜୀ, ଜୟ ଶ୍ରୀ।
ମାତାଜୀ।
ଯେଉଁମାନେ ମୋହ ମାୟା ତ୍ୟାଗ କରି ପ୍ରଭୁଙ୍କ ଶରଣରେ ହୁଅନ୍ତି, ସେମାନଙ୍କୁ ସନ୍ନ୍ୟାସୀ।
ଆଚ୍ଛା, ଠିକ। ଆଉ କିଏ କହୁଥିଲେ ପ୍ରଭୁଜୀ? ସୁଧାଂଶୁ ପ୍ରଭୁଜୀ।
ହଁ ପ୍ରଭୁଜୀ, ସନ୍ନ୍ୟାସୀ କହିଲେ ଆମର ସକଳ ସାଂସାରିକ କର୍ତ୍ତବ୍ୟ କର୍ମରୁ ଦୂରେଇ ଯାଇ ଈଶ୍ୱର ଚେତନାରେ ନିମଗ୍ନ ରହିବାକୁ ସନ୍ନ୍ୟାସ ପ୍ରୋସେସ କୁହାଯାଏ।
ହଁ। ଆଚ୍ଛା, ବହୁତ ବଢ଼ିଆ କଥା। ଯୋଗୀ ମାନେ କ'ଣ? ଆପଣମାନେ ସନ୍ନ୍ୟାସୀ ବିଷୟରେ ଯାହା କହିଲେ ବହୁତ ବଢ଼ିଆ କଥା, ଠିକ କଥା ବି। ଯୋଗୀ ମାନେ କ'ଣ?
ସ୍କ୍ରିନ୍ ଦେଖାଯାଉଛି?
ହଁ, ଆସିଲା, ସ୍କ୍ରିନ୍ ଆସିଲା। ଯୋଗୀ ମାନେ କ'ଣ?
ଯୋଗୀ ମାନେ ଯିଏ ସର୍ବଦା ଭଗବାନଙ୍କ ସାଥିରେ ସଂଲଗ୍ନରେ ଯୋଗ ହୋଇ ରୁହେ ଆତ୍ମସ୍ତରରେ, ସେ ଯୋଗୀ।
ହଁ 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 ଠିକ। ଆଉ କିଛି ଯୋଗୀମାନଙ୍କ କଥା?
କ୍ଷମା କରିବେ ପ୍ରଭୁ, ଏତିକି ହିଁ ଜାଣିଛି।
ଠିକ ଅଛି, ବହୁତ ବଢ଼ିଆ।
ହଁ ପ୍ରଭୁଜୀ, ହଁ ପ୍ରଭୁଜୀ, ଯିଏ ଭଗବାନଙ୍କ ସହିତ ଯୋଡି ହୋଇ ରହିଥାନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
ଆତ୍ମା ପରମାତ୍ମା ସହିତ ଯିଏ ଯୋଡି ହେଇକି ରହିଥାନ୍ତି।
ହଁ, ଠିକ କଥା। ଯୋଗୀମାନେ ଆପଣମାନେ ଯାହା କହିଲେ ଠିକ କଥା, କିନ୍ତୁ ଯୋଗୀମାନଙ୍କର ଆଉ ଗୋଟିଏ ମୁଖ୍ୟ ଜିନିଷ ରହିଲା, ଯିଏ ମନକୁ ନିୟନ୍ତ୍ରଣ କରି ଭଗବାନଙ୍କ ସହିତ ସଂଲଗ୍ନ କରିଛି। ଯିଏ ମନକୁ ନିୟନ୍ତ୍ରଣ କରି ଭଗବାନଙ୍କ ସହିତ ସଂଲଗ୍ନ ଅଛନ୍ତି, ସେଇମାନେ ହେଲେ ଯୋଗୀ। ମାନେ ଯିଏ ପରିଣାମକୁ ତ୍ୟାଗ କରେ ସିଏ ହେଲା ସନ୍ନ୍ୟାସୀ। କିନ୍ତୁ ଯିଏ ନିଜର ମନକୁ ନିୟନ୍ତ୍ରିତ କରି ଭଗବାନଙ୍କ ସହିତ ସଂଲଗ୍ନ, ସେମାନେ ହେଉଛନ୍ତି ଯୋଗୀ। ଯୋଗୀମାନଙ୍କର ଯେଉଁ ବିଭିନ୍ନ ଡେଫିନେସନ୍ ଅଛି। ବର୍ଣ୍ଣାଶ୍ରମ ବ୍ୟବସ୍ଥା ଆମର ରହିଛି। ବର୍ଣ୍ଣାଶ୍ରମ ବ୍ୟବସ୍ଥା କେତେଟା ଅଛି? କେତେଟା ବର୍ଣ୍ଣାଶ୍ରମ ମଣିଷ ଜୀବନରେ ରହିଥାଏ?
ହରେ କୃଷ୍ଣ ପ୍ରଭୁ, ଚାରିଟା ଅଛି।
ଚାରିଟା। ଚାରିଟା ଭିତରେ ସବୁଠୁ ଭଲ କ'ଣ? କେଉଁ ମାନେ କେଉଁ ଆଶ୍ରମଟି ଭଲ?
ମତେ ବାନପ୍ରସ୍ଥଟା ଭଲ ଲାଗେ।
ଆଶ୍ରମ ମାନେ କ'ଣ? ଆକୁ ଆଶ୍ରମ ବୋଲି କାହିଁକି କୁହାଯାଇଛି?
ଆଶ୍ରମ ମାନେ ଇଭେନ ଗ୍ରାହିଷ୍ଠକୁ ହେଲେ ଗୋଟେ ଆଶ୍ରମ କୁହାଯାଇଛି। ଆଶ୍ରମ ମାନେ ଯୋଉଠାରେ ଆମର ସ୍ପିରିଚୁଆଲ ଆଟମୋସ୍ଫିୟର ଆମେ ପାଇପାରିବା।
ଯେଉଁଠି ଆଶ୍ରୟ ନିଆଯାଏ ସେଟା ହେଲା ଆଶ୍ରମ।
ଆଶ୍ରମ।
ତ ବ୍ରହ୍ମଚର୍ଯ୍ୟକୁ ଆଶ୍ରୟ କରିବା ହେଲା ବ୍ରହ୍ମଚର୍ଯ୍ୟାଶ୍ରମ। ଗୃହସ୍ଥାଶ୍ରମ, ଗୃହସ୍ଥକୁ ଆଶ୍ରୟ କରିବା।
ବାନପ୍ରସ୍ଥକୁ ଆଶ୍ରୟ କରିବା ଏବଂ ସନ୍ନ୍ୟାସକୁ ଆଶ୍ରୟ କରିବା। ଏ ଚାରିଟା ଯାକ ସମସ୍ତେ ସମସ୍ତଙ୍କୁ ସମାନ। ଆପଣ କହିବେ ଯେ ମୁଁ ଇଞ୍ଜିନିୟରିଂ ପଢ଼ିବାରୁ ଚାକିରି ପାଇଲି, ତାର ଅର୍ଥ ନୁହେଁ ଯେ ୟୁପି ସ୍କୁଲରେ ଯାହା ମାନେ ପାଠ ପଢ଼ିଲେ ସେଇଟା ଆବଶ୍ୟକ ନଥିଲା। ୟୁପି ସ୍କୁଲ ପଢ଼ିଥିବା ପରଠୁ ହିଁ ଆପଣ ଆସିକିରି ଇଞ୍ଜିନିୟରିଂ ପଢ଼ିଲେ। ତ ସେଇ ପ୍ରକାର ଭାବରେ ଚାରିଟା ଯାକ ଆଶ୍ରମ ମନୁଷ୍ୟ ଜୀବନରେ ଆବଶ୍ୟକ। ବ୍ରହ୍ମଚର୍ଯ୍ୟ ରହିବା 25 ବର୍ଷ ପର୍ଯ୍ୟନ୍ତ, ତାପରେ 50 ବର୍ଷ ପର୍ଯ୍ୟନ୍ତ ଗୃହସ୍ଥ, ତାପରେ 75 ବର୍ଷ ପର୍ଯ୍ୟନ୍ତ ବାନପ୍ରସ୍ଥ, ତାପରେ 100 ବର୍ଷ ସନ୍ନ୍ୟାସ। ତ ଏ ପ୍ରକାର ଯେଉଁ ବିଭିନ୍ନ ଆଶ୍ରମ ବ୍ୟବସ୍ଥା ଭଗବାନ ଆମର କରିଛନ୍ତି, ତ ଇଏ ହେଉଛି ନା ମଣିଷର ସୁବିଧା ନିମନ୍ତେ, ତାହାର ଯୋଗଯାତ୍ରାକୁ ଆଗକୁ ବଢ଼ାଇବା ନିମନ୍ତେ। ମାନେ ଯେକୌଣସି ଯାତ୍ରା ନିଶ୍ଚିତ ରୂପେ କୌଣସି ନା କୌଣସି କଷ୍ଟ ବା କୌଣସି କୌଣସି ମାନେ ହର୍ଡଲ୍ସ, ଦୁଃଖକୁ ଆଣିଥାଏ। କିନ୍ତୁ ଅନ୍ତିମ ଲକ୍ଷ୍ୟ ସେତିକିରେ ରହିଯିବା ନାହିଁ, ତାହାଠାରୁ ଆଗକୁ ବଢ଼ିବା, ତେବେ ଯାଇ ଆମକୁ ସଫଳତା ମିଳିବ। ଯେକୌଣସି ଜିନିଷରେ ଆମକୁ ସଫଳତା ମିଳିବ। ଏଇଠି ଆମେ ଦେଖୁଛେ ବିଭିନ୍ନ ପ୍ରକାର ଯୋଗ ବର୍ଣ୍ଣନା କରାହେଇଛି, କିନ୍ତୁ ପ୍ରକୃତରେ ଇଏ ଯୋଗ ନୁହଁ। ଯୋଗ ମାନେ ଯିଏ ମନକୁ ନିୟନ୍ତ୍ରଣ କରି ଭଗବାନଙ୍କ ସହିତ ସଂଲଗ୍ନ ହୋଇଥାଏ। ଇଏ ସବୁ ଆଜିକାଲିର ବିଭିନ୍ନ କଥା ବାହାରି ପଡ଼ିଲାଣି। ସାଂସ୍କୃତିକ କାର୍ଯ୍ୟକ୍ରମ କରୁଥିବେ, ସେଇଥିରେ ବିଭିନ୍ନ ପ୍ରକାର ଅଶ୍ଳୀଳ ନାଚ କରାହେଉଥିବ, ଉପରେ ବୋର୍ଡ଼ ମରା ହେଇଥିବ ସାଂସ୍କୃତିକ କାର୍ଯ୍ୟକ୍ରମ। ତ ସେଇ ପ୍ରକାର ଭାବରେ ଯୋଗ ଇଏ ବିଭିନ୍ନ ପ୍ରକାର, କିଏ ଦେଖୁଥିବେ ସେଥିରେ କିଏ ବିୟର ଖାଇକିରି ମଦ ପିଇକିରି ଯୋଗ କରୁଛନ୍ତି, କିଏ ଗୋଟେ ଛେଳିକି କାନ୍ଧ ଉପରେ ରଖି ଯୋଗ କରୁଛନ୍ତି। ଇଏ ପ୍ରକୃତରେ ଏସବୁ କହିପାରିବା ଗୋଟେ ଏକ୍ସରସାଇଜ୍, ସମ୍ ଟାଇପ୍ସ ଅଫ୍ ଏକ୍ସରସାଇଜ୍। କିନ୍ତୁ ଯୋଗ ପ୍ରକୃତରେ ମନକୁ ନିୟନ୍ତ୍ରଣ, ଜଣେ ଯୋଗୀର ମନ ନିୟନ୍ତ୍ରଣ ରହିବା ଦରକାର। ତ ଭଗବାନ କହୁଛନ୍ତି ଆରୁରୁକ୍ଷୋର ମୁନେର ଯୋଗମ, ଯେତେବେଳେ ଯୋଗୀ ତାର ଯୋଗ ଆରମ୍ଭ କରିଥାଏ, ଏଇଠି ଥାଉ ପ୍ରଭୁ, ଯୋଗୀ ଯେତେବେଳେ ତାର ଯୋଗ ଆରମ୍ଭ କରିଥାଏ ତାକୁ କୁହାଯାଏ ଆରୁରୁକ୍ଷ ସ୍ତର। ଏବଂ ଯେତେବେଳେ ଯୋଗୀ ଉପର ସ୍ତରକୁ ଆସିଥାଏ ତାକୁ କୁହାଯାଏ ଯୋଗାରୂଢ଼ ସ୍ତର, ଉନ୍ନତ ସ୍ତରକୁ ଆସିଥାଏ ସିଏ। ତ ୟାକୁ ଆସିବା ପାଇଁ 8ଟା, ନେକ୍ସଟ ଯିବା ପ୍ରଭୁଜୀ।
ଅଷ୍ଟାଙ୍ଗ ଯୋଗ।
ହଁ, ଅଷ୍ଟାଙ୍ଗ ଯୋଗ 8ଟା ସ୍ତର ଅଛି, ସେଥିପାଇଁ ତାକୁ ନେକ୍ସଟ ଅଷ୍ଟାଙ୍ଗ ଯୋଗ ବୋଲି କୁହାଯାଏ। ଏଥିରେ 8ଟି ଅଙ୍ଗ ଅଛି। କ'ଣ? ୟମ, ନିୟମ, ଆସନ, ପର ସ୍ଲାଇଡ଼କୁ ଯାଆନ୍ତୁ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣ, ଧ୍ୟାନ ଏବଂ ସମାଧି। ଏଇ 8ଟି ଅଙ୍ଗ ଥିବା ଯୋଗୁଁ ଆକୁ କୁହାଯାଏ ଅଷ୍ଟାଙ୍ଗ ଯୋଗ। ପ୍ରଥମେ ଯମ। ୟମରେ ଆମର କ'ଣ ହୋଇଯାଏ? ବିଭିନ୍ନ ପ୍ରକାର ନିୟମ, ବିଭିନ୍ନ ପ୍ରକାର ନିୟମକୁ ଆମେ ପାଳନ କରିବା ଦରକାର। ମାନେ ବାହ୍ୟ ନିୟମ, ବାହାର ଖରାପ ଜିନିଷ ଖାଇବାନି, ଶୁଦ୍ଧ ଜିନିଷ ଏବଂ ନିୟନ୍ତ୍ରିତ ଭାବରେ ଖାଇବା। ତାପରେ ଆସିଲା ନିୟମ, ଯେଉଁଟାକି ଆଭ୍ୟନ୍ତରୀଣ ନିୟମ, ଶରୀର ଭିତରର ଯାହା ଅଛି ତାକୁ ମଧ୍ୟ ଶୁଦ୍ଧ କରିବା ପାଇଁ ଆଭ୍ୟନ୍ତରୀଣ ନିୟମ ମଧ୍ୟ ପାଳନ କରିବା। ଶୟନ ମଧ୍ୟ ଅଧିକ ହେବନି, କମ୍ ଶୋଇବାନି କି ବେଶୀ ଶୋଇବାନି, ଏ ପ୍ରକାର ବିଭିନ୍ନ ନିୟମ ମଧ୍ୟ ଆମକୁ ପାଳନ କରିବାକୁ ପଡ଼ିବ। ଆସନ, ବିଭିନ୍ନ ପ୍ରକାର ଆସନ ସ୍ଥିତି ଅଛି, ଯେଉଁ ଆସନରେ ସୁଖଦ ପୂର୍ବକ ଜଣେ ବସି ଭଗବାନ ସ୍ମରଣ କରିପାରିବ, ସେ ପ୍ରକାର ଆସନ ଆମକୁ କରିବାକୁ ପଡ଼ିବ। ଆସିବା ତାପରେ ପରେ ତ ଅର୍ଜୁନ ଯେତେବେଳେ ଏହି ଅଷ୍ଟାଙ୍ଗ ଯୋଗ ବିଷୟରେ ଶୁଣିଛନ୍ତି, ସିଏ ଜାଣି ଯାଇଛନ୍ତି ଯେ ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣ, ଧ୍ୟାନ ଏବଂ ଯେଉଁ ଯୋଗ ସାଧନାରେ ମନକୁ ନିୟନ୍ତ୍ରିତ କରିବାକୁ ପଡ଼ିବ। ଅର୍ଜୁନ କହୁଛନ୍ତି ଯେ ମନ ଯୋଗ ମାର୍ଗରେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା। କୃଷ୍ଣ କହୁଛନ୍ତି ଖାଲି ମହତ୍ତ୍ୱ ନାହିଁ, ବହୁତ ବଡ଼ ଭୂମିକା।
ଅଦ୍ୱରେତ ଆତ୍ମନାତ୍ମାନಂ ନାତ୍ମାନಂ ଅବସାଦୟେତ୍ ଆତ୍ମୈବ ହ୍ୟାତ୍ମନୋ ବନ୍ଧୁରାତ୍ମୈବ ରିପୁରାତ୍ମନଃ। ଅର୍ଥାତ୍ ଆତ୍ମା ଆଉ ମନ ଦୁଇଟି ଅଛି। ଏ ଦୁଇଟି ଭିତରେ ଯାହାର ମନ ଆତ୍ମାକୁ ନିୟନ୍ତ୍ରଣ କରେ ଏବଂ ଆଉ ଆତ୍ମା ମନକୁ ନିୟନ୍ତ୍ରଣ କରେ। ପୂର୍ବକୁ ଯିବା ପ୍ରଭୁଜୀ, ଯେଉଁଟା ଷଷ୍ଠ ଶ୍ଲୋକ ଥିଲା। ଜଣେ ଯଦି ମନ ଦ୍ୱାରା ନିୟନ୍ତ୍ରିତ ଯାହାର ଆତ୍ମା ହେଇଥାଏ, ମନ ଦ୍ୱାରା ଯାହାର ଆତ୍ମା ନିୟନ୍ତ୍ରିତ ହୋଇଯାଏ, ମନ ହେଉଛି ତାର ଶତ୍ରୁ। ଯାହାର ଆତ୍ମା ଦ୍ୱାରା ମନ ନିୟନ୍ତ୍ରିତ ହୋଇଥାଏ, ମନ ହେଉଛି ତାର ବନ୍ଧୁ। ମନ ବନ୍ଧୁ ବି ହେଇପାରେ, ଶତ୍ରୁ ବି ହେଇପାରେ। ମନ ହେଉଛି ଆମଠାରୁ ଅଲଗା, ମନ ହେଉଛି ଆମଠାରୁ ଅଲଗା। ଏ ମନ ଯଦି ଅନିୟନ୍ତ୍ରିତ ହେଇଯାଏ, ମଣିଷ ବହୁତ ପ୍ରକାର କୁମାର୍ଗକୁ ଗତି କରିଥାଏ, ସୁଇସାଇଡ଼ ବି କରିଥାଏ। ନିଜର କର୍ତ୍ତବ୍ୟ, ନିଜର ଛୁଆର କର୍ମକୁ ଭୁଲି ମଧ୍ୟ ମା ମୋବାଇଲ ଧରି ବସିଥାନ୍ତି। ଇଏ ହେଉଛି ମନର ଚଞ୍ଚଳତା। ଗାଡ଼ି ଚଲେଇଲା ବେଳେ ବି ଆମେ ମୋବାଇଲ ଧରି ବସିଥିବା। ବିଭିନ୍ନ ପ୍ରକାର କ୍ରାଇମ୍, ବିଭିନ୍ନ ପ୍ରକାର ନଶା, ମାନେ ପଢ଼ିବା ପାଇଁ ବା ଜ୍ଞାନ ଅର୍ଜନ କରିବା ପାଇଁ ପଛଘୁଞ୍ଚା, ବିଭିନ୍ନ କୁସଙ୍ଗର କାରଣ ଏବଂ ମାନେ ଯେଉଁ ସୋସିଆଲ ମିଡ଼ିଆ ଅଛି, ସେ ସୋସିଆଲ ମିଡ଼ିଆର ବୁଖାର, ବିଭିନ୍ନ ସୋସିଆଲ ମିଡ଼ିଆ ଦ୍ୱାରା ବସି ରହିବା ଏବଂ ଅତ୍ୟଧିକ ଖାଇବା, ଅତ୍ୟଧିକ ଖାଇବା, ଓଭର ଇଟିଂ ମଧ୍ୟ ମନର ଅନିୟନ୍ତ୍ରିତ ଯୋଗୁଁ ହେଇଥାଏ। ଆମେ ଆଗରୁ ବି ପଢ଼ିଲେ, ଶରୀର ଗୋଟିଏ ରଥ, ଯେଉଁଥିରେ କି ପାଞ୍ଚଟା ଇନ୍ଦ୍ରିୟ ଘୋଡ଼ା ରୂପରେ ଅଛନ୍ତି, ରଜ୍ଜୁ ବା ଲଗାମ ରୂପରେ ମନ ଅଛି ଏବଂ ଚାଳକ ରୂପରେ ବୁଦ୍ଧି ଏବଂ ଆତ୍ମା ଯିଏକି ଯାତ୍ରୀ ରୂପରେ ଅଛି। ତ ଏ ରଥର ଯାତ୍ରୀ ହେଉଛି ଆତ୍ମା। ତ ଏ ରଥ ଯଦି ଠିକ୍ ଚାଲିବ, ଆତ୍ମା ଠିକ୍ ଦିଗରେ ପହଞ୍ଚିବ ଏବଂ ତାକୁ ବୁଦ୍ଧି ଚଲେଇବ। ବୁଦ୍ଧି ମନକୁ ଠିକ୍ ରୂପେ ନିୟନ୍ତ୍ରିତ କରିବା ଦରକାର ଏବଂ ଇନ୍ଦ୍ରିୟମାନେ ତା ଦ୍ୱାରା ଠିକ୍ ରୂପେ ନିୟନ୍ତ୍ରିତ ହେବା ଦରକାର। ତ ମନ ହେଉଛି ଗୋଟିଏ ସାଧନ ବା ଉପକରଣ। ସାଧନ ବା ଉପକରଣ ମାନେ କ'ଣ? ହରେ କୃଷ୍ଣ ପ୍ରଭୁଜୀ ମାନେ, ହରେ କୃଷ୍ଣ। ସାଧନ ବା ଉପକରଣ ମାନେ କ'ଣ?
ଯାହାଦ୍ୱାରା ସାଧନା କରି
ସାଧନ ନାହିଁ, ଯାହାଦ୍ୱାରା ଆମେ କିଛି ମାନେ କର୍ମ କରିବା। ଯେମିତିକି ଦେଖନ୍ତୁ, ହାତୁଡ଼ି କହିପାରିବା, କରତ କାଠ କାଟିବା ପାଇଁ ବ୍ୟବହାର ହେଉଛି, ହାତୁଡ଼ି ଲୁହା ମାନେ କରିବା ପାଇଁ। ଏଇଟା କହୁଛି ସବୁ ଗୋଟେ ସାଧନ। ଲିସୁଣୀ ଦ୍ୱାରା ଆମେ କ'ଣ କରୁଛେ? ଉପରକୁ ଯାଉଛେ କିଛି ବସ୍ତୁ କାଢ଼ିବା ପାଇଁ। ତ ମାନେ ଇଏ ହେଉଛି ଗୋଟେ ସାଧନ। ବସ୍ ଗୋଟେ ଆମର ସାଧନ ଦୂରକୁ ଯିବା ପାଇଁ, ସାଇକେଲ ଗୋଟେ ସାଧନ, ଗାଡ଼ି ଗୋଟିଏ ସାଧନ। ଏଇ ପ୍ରକାର ମନ ବି ହେଉଛି ଗୋଟିଏ ସାଧନ, ଯାହାକୁ ମାନେ ପ୍ରୟୋଗ କରି ଆମେ ଉପରକୁ ଉଠିବା ଦରକାର, ଆମେ ଆଗକୁ ବଢ଼ିବା ଦରକାର। ସାଧନକୁ ସଦାବେଳେ ନିୟନ୍ତ୍ରିତ ରଖିବା ଦରକାର। ଗାଡ଼ି ହେଉଛି ଆମର ସାଧନ, ଗାଡ଼ି ଆମକୁ ନେଇକରି ଆମର ଗନ୍ତବ୍ୟ ସ୍ଥାନରେ ପହଞ୍ଚାଇବ, କିନ୍ତୁ ଗାଡ଼ି ଆମ ନିୟନ୍ତ୍ରଣରେ ରହିବା ଦରକାର। ଯଦି ଗାଡ଼ିର ନିୟନ୍ତ୍ରଣରେ ଯଦି ଆମେ ରହିଯିବା, ଗାଡ଼ି ନେଇକରି ଆମକୁ କେଉଁଠି ପହଞ୍ଚେଇବ? ତ ଠିକ୍ ସେଇ ପ୍ରକାର ଭାବରେ ମନ ହେଉଛି ଗୋଟିଏ ସାଧନ ଏବଂ ସାଧନ ସଦାବେଳେ ସାଧକର ନିୟନ୍ତ୍ରଣରେ ରହିବା ଦରକାର। ସେଇ ନିୟନ୍ତ୍ରଣରେ ରହିଲେ ସିଏ ଆମକୁ କ'ଣ କରିବ? ଉପରକୁ, ଆମର ଗନ୍ତବ୍ୟ ସ୍ଥଳକୁ, ଆମର ଯେଉଁ ଆଧ୍ୟାତ୍ମିକ ସ୍ତରରେ ଆମକୁ ଆଗକୁ ନେଇପାରିବ। ତ ସେଇ ମନକୁ ନିୟନ୍ତ୍ରଣ କରିବା ଦରକାର। ତ ଅର୍ଜୁନ କହୁଛନ୍ତି, ତ ଠିକ୍ ଅଛି, ପ୍ରଥମେ ପ୍ରଥମେ ତ ଯାହା ହେଲା ଯୋଗା ରୁରୁକ୍ଷ ସ୍ତର, କିନ୍ତୁ ଆଗକୁ ତ ବଢ଼ିଲେ ଶେଷକୁ ଯୋଗାରୂଢ଼ ହୋଇଯିବ। ତ ଯୋଗାରୂଢ଼ ଯେତେବେଳେ ଆସିଯାଏ, ତ ମଣିଷର ଲକ୍ଷଣ କ'ଣ ହେଇଥାଏ? ସେ କେଉଁ ପ୍ରକାର ଲକ୍ଷଣ ଦେଖେଇଥାନ୍ତି? ତ ସେମାନେ କେଉଁ ପ୍ରକାର ଭାବରେ? ତ ଭଗବାନ କହୁଛନ୍ତି ସେମାନେ ତାଙ୍କର ମନ ଉପରେ ନିୟନ୍ତ୍ରଣ କରିଥାନ୍ତି। ପ୍ରଭୁଜୀ, ଆଗକୁ ଯିବା ସ୍ଲାଇଡ଼।
ଅଷ୍ଟାଙ୍ଗ ଯୋଗ ପର ସ୍ଲାଇଡ଼କୁ ଯିବା। ମନ ଉପରେ ସେମାନଙ୍କର ନିୟନ୍ତ୍ରଣ ରହିଥାଏ। ସେମାନେ ପରମାତ୍ମାକୁ ପ୍ରାପ୍ତ କରିଥାନ୍ତି। ଅନ୍ତର ଭିତରେ ସେମାନଙ୍କର ଶାନ୍ତି ଆସିଥାଏ। ତାପରେ କ'ଣ ହେଇଥାଏ? ଆଗକୁ ଯିବା। ଗରମ, ହଁ, ଏଠି ରୁହନ୍ତୁ। ଗରମ ଆଉ ଥଣ୍ଡା, ସୁଖ ଆଉ ଦୁଃଖ, ମାନ ଆଉ ଅପମାନ, ଏ ସମସ୍ତକୁ ସେମାନେ ଏକାପରି ଭାବିଥାନ୍ତି। ସମସ୍ତଙ୍କୁ ଏକାପରି ଭାବିଥାନ୍ତି। ତାଙ୍କର ମନ ଉପରେ ନିୟନ୍ତ୍ରଣ ଥାଏ। ପରମାତ୍ମା ସେମାନେ ପ୍ରାପ୍ତ କରିଥାନ୍ତି। ଆନ୍ତରିକ ଶାନ୍ତି ପ୍ରାପ୍ତ କରିଥାନ୍ତି। ସୁଖ ଦୁଃଖରେ ସେମାନେ ବିଚଳିତ ହୋଇନଥାନ୍ତି। ମାନ ଅପମାନରେ ବିଚଳିତ ହୋଇନଥାନ୍ତି। ଗରମ ଥଣ୍ଡାରେ ମଧ୍ୟ ବିଚଳିତ ହୋଇନଥାନ୍ତି ଏବଂ ସେମାନଙ୍କର ଦୃଷ୍ଟି ସମାନ ଥାଏ। ମାନେ କେଉଁ ପ୍ରକାର ନା, ସୁନା ଆଉ ପଥର ଉଭୟର ମୂଲ୍ୟ ସମାନ। ମିତ୍ର ଆଉ ଶତ୍ରୁ ଉଭୟଙ୍କ ପ୍ରତି ଆଦର ସମାନ। ଏଇଆ ହେଉଛି ଯୋଗା ରୂଢ଼ ସ୍ତରରେ ମଣିଷର ଏହି ପ୍ରକାର ଦୃଶ୍ୟ ଥାଏ, ମଣିଷ ଏହି ପ୍ରକାର ହୋଇଥାଏ। ତାପରେ ଭଗବାନ କହୁଛନ୍ତି, ଯୋଗୀ ଯୁଞ୍ଜିତ ସତତମାତ୍ମାନମ। ଯୋଗୀ କ'ଣ କରିଥାଏ? ସତତ ଚେଷ୍ଟା କରିଥାଏ। କେମିତି ନା, ସିଏ ଆସନରେ ବସିଥାଏ। ଆସନରେ ବସି ସିଏ ଧ୍ୟାନ କରୁଥାଏ। କେମିତିକା ଆସନ ନା, କୁଶ ଆସନ ବା ମୃଗଛାଲ ଏବଂ କୁଶ, ତାପରେ ମୃଗଛାଲ, ତା ଉପରେ ଗୋଟିଏ ମୁଲାୟମ ମାନେ ରେଶମ ବା ଟିକେ ରେଶମ କପଡ଼ା ପଡ଼ିଥିବ। ବହୁତ ଉଚ୍ଚା ହେଇନଥିବ କି ବହୁତ ନିଚା ହେଇନଥିବ। ଶରୀର, ବେକ ଏକଦମ ମସ୍ତିଷ୍କ ସହିତ ଗୋଟିଏ ସିଧା ହୋଇ ରହିଥିବ। ଅର୍ଥାତ ସୁଷୁମ୍ନା କାଣ୍ଡ ଆମର ଯେଉଁ ରହିଛି ମେରୁଦଣ୍ଡ, ସିଏ ପୁରା ସମ୍ପୂର୍ଣ୍ଣ ରୂପେ ସିଧା ହୋଇ ରହିଥିବ। ସ୍ଥାନ ସ୍ୱଚ୍ଛ ହେଇଥିବ, ପବିତ୍ର ହେଇଥିବ ଏବଂ ଏକାନ୍ତ ହେଇଥିବ। ଏକାନ୍ତ ମାନେ କ'ଣ? ଏକ ଅନ୍ତ, ଜଣେ ଏକ ହିଁ ଥିବ, ଅନ୍ତ ଆଉ କିଏ ନଥିବେ। ଏବଂ ଧ୍ୟାନ କେମିତି କରିବ? ମନକୁ ନିୟନ୍ତ୍ରଣ କରି, ଅଭୟ, କୌଣସି ପ୍ରକାର ଭୟ ନ ରଖି, ବ୍ରହ୍ମଚର୍ଯ୍ୟ ଇନ୍ଦ୍ରିୟଙ୍କୁ ନିୟନ୍ତ୍ରଣ କରି ସିଏ ଧ୍ୟାନ କରିବ। ତ ଏହି ପ୍ରକାର ଯଦି ଜଣେ ଧ୍ୟାନ କରିବ, ତେବେ ତାକୁ କେତେ ଦିନରେ ସଫଳ ମିଳିବ? ତ ଭଗବାନ କହୁଛନ୍ତି, ହଁ, ଏଥିରେ ଅଧିକ ଅଧିକ ଦିନ ସମୟ ଲାଗିବ। ଆକୁ ବହୁତ ଦିନ ଧରି ଅଭ୍ୟାସ କରିବାକୁ ପଡ଼ିବ। ନାତ୍ୟ ସତସ୍ତୁ ଯୋଗସ୍ତି ନ ଚୈକାନତମ ଅନଶ୍ରତଃ ନ ଚାତି ସ୍ୱପ୍ନଶୀଳସ୍ୟ ଜାଗ୍ରତୋ ନୈବ ଚାର୍ଜୁନ। ନିୟମିତ ଭାବରେ ଖାଇବା, ଶୋଇବା ଏବଂ ବିହାର ମାନେ ବୁଲିବା ଏବଂ କର୍ମ କରିବା, ଏ ସମସ୍ତ ପ୍ରକାର ନିୟନ୍ତ୍ରଣ ରହିବା ଦରକାର। ଯୋଗ ପାଇଁ ଖାଦ୍ୟ ବି ନିୟନ୍ତ୍ରଣ ରହିବା ଦରକାର, ଶୋଇବା ବି ନିୟନ୍ତ୍ରଣ ରହିବା ଦରକାର, ବୁଲିବା ବି, ବାହାରକୁ ବାହାରିବା ବି ନିୟନ୍ତ୍ରିତ ରହିବା ଦରକାର ଏବଂ କର୍ମ ସିଏ ବି ନିୟନ୍ତ୍ରିତ ଦରକାର। ବେଶୀ କର୍ମ ବି କରିବାର ଯୋଗରେ ଅନୁଚିତ। ତ ଏହି ପ୍ରକାର ନିୟନ୍ତ୍ରିତ କରିବା, ତାକୁ କୁହାଯାଏ ନା ଅଧିକ ନା ବହୁତ କମ, ଯୋଗ ଅଭ୍ୟାସ ତେବେ ଯାଇ ହବ ଦମ। ଯୋଗ ଅଭ୍ୟାସରେ କେବେ ଦମ ଆସିବ? ଯେତେବେଳେ ଅଧିକ ହେବନି କି କମ୍ ବି ହେବନି, ସେତେବେଳେ ଯାଇକରି ଯୋଗ ଅଭ୍ୟାସରେ ଦମ ଆସିବ। ହରେ କୃଷ୍ଣ ପ୍ରଭୁଜୀ, ଆଗକୁ ଯିବା। ତ ଏଇ ପ୍ରକାର ଭାବରେ ମାନେ ଆସୁଛି। ହଁ, ଆଗକୁ, ହଁ, ଏଇଠି ଥାଆନ୍ତୁ। ତ ଏଇ ପ୍ରକାର ଭାବରେ ଯୋଗ ସିଦ୍ଧି ରହିଥାଏ। ଯୋଗ ସିଦ୍ଧି ଯୋଗ ସିଦ୍ଧି ବଳରେ ମନୁଷ୍ୟ ମନ ସ୍ଥିର କରି ଆତ୍ମସାକ୍ଷାତ କରିଥାଏ। ଆଗରୁ ବି ମୁଁ କହିଥିଲି ଆତ୍ମସାକ୍ଷାତରେ କ'ଣ ହୁଏ, ମୁଁ ଆଗରୁ କହିଥିଲି ବି, ଦ୍ୱିତୀୟ ଅଧ୍ୟାୟରେ କହିଥିଲି ଆତ୍ମସାକ୍ଷାତକାରରେ କ'ଣ ହୁଏ। କିଏ ମନେ ରଖିଛନ୍ତି? ହରେ କୃଷ୍ଣ। ମନେ ରଖିନା। ଆତ୍ମସାକ୍ଷାତକାରରେ ଅନ୍ତଃକରଣରେ ଶାନ୍ତି ପ୍ରାପ୍ତ ହୁଏ। ସେ କ'ଣ କରିଥାଏ ନା ଆତ୍ମା ପ୍ରତି ତାର ଧ୍ୟାନ କରିଥାଏ। ଗତ ଅଧ୍ୟାୟରେ ବି ପଢ଼ିଲା, ଆତ୍ମା ପ୍ରତି ଧ୍ୟାନ କରିଥାଏ, ଯାହାଫଳରେ କି ସେ ଅନ୍ତଃକରଣରେ ଶାନ୍ତି ପ୍ରାପ୍ତ ହୋଇଥାଏ। ତ ଅର୍ଜୁନ କହୁଛନ୍ତି, ତେବେ ସମାଧି ଅବସ୍ଥା କ'ଣ? ସମାଧି ଅବସ୍ଥାରେ କେଉଁ ପ୍ରକାର ଯୋଗୀ କେମିତି ରହିଥାନ୍ତି ନା, ସମାଧି ଅବସ୍ଥାରେ ଯୋଗୀ ଅସୀମ ଦିବ୍ୟ ସୁଖ ପ୍ରାପ୍ତ ହୋଇଥାଏ ଏବଂ ସମସ୍ତ ଦୁଃଖରୁ ସେ ମୁକ୍ତ ହୋଇଯାଇଥାଏ। ସମସ୍ତ ଦୁଃଖରୁ ସିଏ ମୁକ୍ତ ହୋଇଯାଇଥାଏ ଏବଂ ତାହାର ମନର ସ୍ଥିରତା ଭଗବାନଙ୍କ ପ୍ରତି ସୁଦୃଢ଼ ହୋଇଯାଇଥାଏ। କେଉଁ ପ୍ରକାର ଭାବରେ? ଗୋଟେ ପକ୍ଷୀ ଥିଲା, ଗୋଟେ ଛୋଟ ପକ୍ଷୀ, ଛୋଟ ଚଟିଆ। ସିଏ କୌଣସି କାରଣବଶତଃ ଗୋଟିଏ ସମୁଦ୍ର କୂଳରେ କିଛି ଅଣ୍ଡା ଦେଇଥିଲା। ସମୁଦ୍ରର ପାଣି ଢେଉ ଗୋଟେ ଥର ପ୍ରବଳ ହେଇ ଆସିଲା, ସେତକ ଅଣ୍ଡା ସମୁଦ୍ର ନେଇଗଲା। ପକ୍ଷୀ ବହୁତ ଜିଦ୍ ଧରିଲା, ମୋ ସେଇ ଅଣ୍ଡାମାନଙ୍କୁ ଫେରେଇ ଦେ। ସମୁଦ୍ର କହିଲା, ଆଉ ମୁଁ ଫେରେଇବି ନାହିଁ।
ଖାଇଦେଲି, ଝଡ଼ା ଲାଗିଗଲା।
ତ ସିଏ ପକ୍ଷୀଟି ଜିଦ୍ ଧରି ବସିଲା, ଚଞ୍ଚୁରେ ସମୁଦ୍ରର ପାଣିକି ଶୁଖେଇବା ପାଇଁ ପ୍ରତିଜ୍ଞା କଲା। ମନେ ପକାନ୍ତୁ, ଗୋଟେ ଛୋଟ ଚିଡ଼ିଆ ସମୁଦ୍ରକୁ ଶୁଖେଇବା ପାଇଁ ଜିଦ୍ ଧରି ବସିଲା ଏବଂ ସମୁଦ୍ରରୁ କିଛି ପାଣି ତା ଚଞ୍ଚୁରେ ଯାହା ରହେ ଆଣି ଗୋଟିଏ ନିକଟସ୍ଥ ଖାଲରେ ତାକୁ ପକାଇଲା। ଏହି ପ୍ରକାର ଭାବରେ କେତେ ଦିନ ଭିତରେ ସେ ଗୋଟିଏ ଛୋଟିଆ ଖାଲ ମଧ୍ୟ ଭର୍ତ୍ତି ନଥିଲା, ଏତିକି ଟିକେ ପାଣି ରହିଲା। ଅନ୍ୟ ପକ୍ଷୀମାନେ ଦେଖିଲେ କ'ଣ କରୁଛି, ଏବଂ ସମସ୍ତେ ତା କଥା ଶୁଣି ସେମାନେ ମଧ୍ୟ ୟାକୁ ସାହାଯ୍ୟ କରିବାକୁ ଆରମ୍ଭ କଲେ। ଯେତେବେଳେ ସମସ୍ତ ପକ୍ଷୀ ଆସି ସାହାଯ୍ୟ କରିବାକୁ ଚେଷ୍ଟା କଲେ, ପକ୍ଷୀମାନଙ୍କର ରାଜା ଗରୁଡ଼ ମଧ୍ୟ ସେଠାରେ ଉପସ୍ଥିତ ହେଲେ। କ'ଣ ହେଇଛି ଘଟଣା ନା ଏହି ପ୍ରକାର ହେଇଛି। ତ ପକ୍ଷୀମାନଙ୍କର ଏବଂ ଯିଏ ତାଙ୍କର ଯେଉଁ ଏକାଗ୍ରତା ଦେଖି ଗରୁଡ଼ ମହାରାଜ ମଧ୍ୟ ସମୁଦ୍ରକୁ କହିଲେ, ତୁ ଯଦି ଏଇ ପକ୍ଷୀର ଅଣ୍ଡାକୁ ନ ଫେରେଇବୁ, ମୁଁ ତୋତେ ଶୁଖେଇଦେବି। ତ ଗରୁଡ଼ ମହାରାଜ ଭଗବାନଙ୍କୁ ଧ୍ୟାନ କରି କହିଲେ ମାନେ ସମୁଦ୍ରକୁ ଶୁଖେଇବା ପାଇଁ। ତ ସମୁଦ୍ର ଥରହର ହେଲା, କହିଲା ଏବେ ଆଉ କୌଣସି ଉପାୟ ନାହିଁ। ବାଧ୍ୟ ହେଇ ସେ କ'ଣ କଲା ନା ସେ ପକ୍ଷୀର ଅଣ୍ଡାକୁ ଫେରେଇଦେଲା। ମାନେ ଏଥିରେ ଆମେ କ'ଣ ଜାଣିପାରିଲେ ନା ସେ ଛୋଟ ପକ୍ଷୀଟି ହେଉଛି ଜୀବ, ଗରୁଡ଼ ସେ ହେଉଛନ୍ତି ଭଗବାନ, ସମୁଦ୍ର ହେଉଛି ମନ, ମନ ହେଉଛି ସମୁଦ୍ର, ତାର ସ୍ଥିତି ଅସଂଖ୍ୟ। ମନକୁ ନିୟନ୍ତ୍ରଣ କରିବା କଷ୍ଟ ହେଇପାରେ, କିନ୍ତୁ ଆମର ସ୍ଥିରତା ଏବଂ ଅଭ୍ୟାସ ଦ୍ୱାରା ସମୁଦ୍ର ବି ଶୁଖିଲା ପରି ମନ ବି ସ୍ଥିର ହୋଇଯିବ। ଭଗବାନ ଆମକୁ ମାନେ ସାହାଯ୍ୟ ନିଶ୍ଚିତ ରୂପେ କରିବେ। ମନକୁ ନିୟନ୍ତ୍ରଣ କରିବା ଇଏ ହେଉଛି ଗୋଟିଏ ବିଜ୍ଞାନ। ସେଥିପାଇଁ ଆକୁ କେବଳ ଅଭ୍ୟାସ ଦ୍ୱାରା ହିଁ ନିୟନ୍ତ୍ରଣ କରିପାରିବା। ପ୍ରଥମେ ଆମେ ଭାବିବାକୁ ପଡ଼ିବ ଯେ ମନ ଆମଠାରୁ ଅଲଗା ଏବଂ ତାକୁ ନିୟନ୍ତ୍ରଣ କରିବା। ଯେମିତି ଗାଡ଼ି ଆମର ଅଲଗା, ତାକୁ ନିୟନ୍ତ୍ରଣ କରି ରଖିବା, ସେମିତି ମନ ମଧ୍ୟ ଆମର ଅଲଗା ଭାବି ତାକୁ ନିୟନ୍ତ୍ରଣ କରି ରଖିବା ଦରକାର।
ତ ଅର୍ଜୁନ କହୁଛନ୍ତି କ'ଣ ସମାଧି ହିଁ ଆତ୍ମସାକ୍ଷାତକାର? ଭଗବାନ କହୁଛନ୍ତି ସମାଧି ସ୍ଥିତି ଆସିଲା ପରେ ଆତ୍ମସାକ୍ଷାତକାର ହୋଇଥାଏ ଏବଂ ଆତ୍ମସାକ୍ଷାତକାର ପରେ ପରମାତ୍ମା ସାକ୍ଷାତକାର ମଧ୍ୟ ହୋଇଥାଏ। ଆତ୍ମସାକ୍ଷାତକାରକୁ ଆଧ୍ୟାତ୍ମିକ ବାକ୍ୟରେ ବ୍ରହ୍ମଭୂତ ଏବଂ ପରମାତ୍ମା ସାକ୍ଷାତକାରକୁ ବ୍ରହ୍ମ ସ୍ପର୍ଶ ବୋଲି କୁହାଯାଏ। ତ ଏହି ପ୍ରକାର ଜ୍ଞାନୀ ସିଏ କ'ଣ କରିଥାନ୍ତି ନା, ସମସ୍ତଙ୍କ ପାଖରେ ଆତ୍ମା, ସମସ୍ତେ ପରମାତ୍ମା ଏବଂ ପରମାତ୍ମାଙ୍କ ପାଖରେ ସମସ୍ତେ, ଏହି ପ୍ରକାର ଜ୍ଞାନ ସେ କରିଥାନ୍ତି। ସମସ୍ତଙ୍କ ପାଖରେ ଆତ୍ମା, ସମସ୍ତଙ୍କ ପାଖରେ ପରମାତ୍ମା, ସମସ୍ତେ ହେଲେ ଆତ୍ମା, ସମସ୍ତଙ୍କ ପାଖରେ ପରମାତ୍ମା ଏବଂ ସମସ୍ତେ ପରମାତ୍ମାଙ୍କର, ଏହି ପ୍ରକାର ସେମାନେ ଜ୍ଞାନ କରିଥାନ୍ତି। ୟୋୟଂ ଯୋଗସ୍ତ୍ୱୟା ପ୍ରୋକ୍ତଃ ସାମ୍ୟେନ ମଧୁସୂଦନ। ହେ ମଧୁସୂଦନ, ଆପଣ ଯେଉଁ ଯୋଗ ପଦ୍ଧତି ମୋତେ ସଂକ୍ଷେପରେ ବର୍ଣ୍ଣନା କରୁଛନ୍ତି, ମୁଁ ତ ଭାବୁଛି ଇଏ ମୋ ପାଇଁ ଠିକ୍ ନୁହେଁ। କାହିଁକି ନା ଏତେ ତ ମନକୁ ସ୍ଥିର କରିବା, ମନ ତ ବହୁତ ଚଞ୍ଚଳ, ମନ ତ ମୁଁ ସ୍ଥିର କରିପାରିବିନି, ବହୁତ ତ ମନ ତ ବହୁତ ଚଞ୍ଚଳ। ଟିକେ ମ୍ୟୁଟ୍ କରିବା। ତ ଏଇଠି ଆମର ଦିଆହେଇଛି କେତେ ଫଟୋ, ଯେଉଁଠିକି ମାନେ ଅର୍ଜୁନ ନିଜର ମନକୁ ସ୍ଥିର କରିଥିଲେ, ମନକୁ ସ୍ଥିର କରି ଯୁଦ୍ଧାଭ୍ୟାସ କରିଥିଲେ। ଦ୍ରୌପଦୀଙ୍କ ସ୍ୱୟଂବର ବିଷୟ ଦିଆହେଇଛି ବା ପଞ୍ଚୁ ପାଣ୍ଡବଙ୍କର ତାଙ୍କର କାଳଙ୍କ ସହିତ ଯେଉଁ ଜ୍ଞାନ ଆହରଣ ସେ ବିଷୟରେ ବି ଦିଆହେଇଛି। ମନକୁ ସ୍ଥିର କରିବା ଦ୍ୱାରା କ'ଣ ହେଇଥାଏ ନା, ଆମେ ଯେକୌଣସି ଜିନିଷ ବି ପ୍ରାପ୍ତ କରିପାରିଥିବା। ଏଇଠି ବି ଆମେ ଦେଖିବା ଅର୍ଜୁନ ଥରେ ମାନେ ଭଗବାନ ଶିବଙ୍କୁ ପ୍ରାର୍ଥନା କରୁଥିଲେ। ଭଗବାନ ଶିବ ଅର୍ଜୁନଙ୍କୁ ପରୀକ୍ଷା କରିବା ପାଇଁ କ'ଣ କଲେ ନା, ଗୋଟେ ଶିକାରୀ ବେଶରେ ଆସୁଥିଲେ। ତାପରେ ଦେଖିଲେ ଗୋଟିଏ ବାରାହା ତ ଆକ୍ରମଣ କରୁଛି ଅର୍ଜୁନଙ୍କୁ। ତ ଅର୍ଜୁନଙ୍କୁ ଆକ୍ରମଣ କରିବା ଦେଖି ସିଏ କ'ଣ କରିଥିଲେ, ଶିବ ସାଙ୍ଗେ ସାଙ୍ଗେ ତାଙ୍କୁ ଶର ନିକ୍ଷେପ କରିଥିଲେ। କିନ୍ତୁ ଅର୍ଜୁନ ବହୁତ ଦୃଢ଼ ଥିଲେ, ସିଏ ଜାଣିପାରିଥିଲେ ଯେ ତାଙ୍କ ଉପରେ ଆକ୍ରମଣ ହେଉଛି, ସିଏ ମଧ୍ୟ ଶର ନିକ୍ଷେପ କରିଗଲେ। ତ ଦୁଇ ଜଣ ଯାକର ଶର ଯାଇକିରି ଗୋଟିଏ ବାରାହାକୁ ବାଜିଲା। ତ ଇଏ କହିଲେ ଯେ ମୁଁ ବାରାହାକୁ ମାରିଲି, ସିଏ କହିଲେ ମୁଁ ବାରାହାକୁ ମାରିଲି। ତ ଦୁଇ ଜଣଙ୍କ ଭିତରେ ଆରମ୍ଭ ହେଲା ଯୁଦ୍ଧ। ସେ ଯୁଦ୍ଧରେ ଭଗବାନ ଶିବ ଅର୍ଜୁନଙ୍କ ପ୍ରତି ବହୁତ ପ୍ରୀତ ହୋଇ ନିଜର ପାଶୁପତ ଅସ୍ତ୍ର ମଧ୍ୟ ପ୍ରଦାନ କରିଥିଲେ। ହରେ କୃଷ୍ଣ ପ୍ରଭୁଜୀ, ଯିବା ପରବର୍ତ୍ତୀକୁ, 34 ନମ୍ବର ଶ୍ଲୋକ। ତ ହଁ, ଏଇଠି ରହିବା। ତ ଏଇଟା କ'ଣ କହୁଛନ୍ତି ଭଗବାନ? ଅର୍ଜୁନ କହୁଛନ୍ତି, ଚଞ୍ଚଳଂ ହି ମନ କୃଷ୍ଣ ପ୍ରମାଥି ବଳବ ଦୃଢ଼ ତସ୍ୟାହଂ ନିଗ୍ରହଂ ମନ୍ୟେ ବାୟୁରିବ ସୁଦୁଷ୍କରಂ। ହେ କୃଷ୍ଣ, ଯେହେତୁ ମନ ଚଞ୍ଚଳ, ଉଚ୍ଛୃଙ୍ଖଳ ଏବଂ ବହୁତ ହଟିଳା, ବହୁତ ହଟ ଏବଂ ବହୁତ ବଳବାନ ମଧ୍ୟ, ତେଣୁ ମୁଁ ଏ ମନକୁ ବଶ କରିବା ବାୟୁକୁ ବଶ କରିବା ଠାରୁ ମଧ୍ୟ କଷ୍ଟକର। ତେଣୁ ମୁଁ ଏ ମନକୁ ନିୟନ୍ତ୍ରଣ କରିପାରିବିନି। ଗୋଟେ ବାକ୍ୟ ଅଛି, ମନକୁ କାହା ସହିତ ତୁଳନା କରାଯାଇଛି? ମାଙ୍କଡ଼ମାନଙ୍କର ଅଭ୍ୟାସ ବା ମାଙ୍କଡ଼ମାନଙ୍କର ଯେଉଁ ସ୍ଥିରତା କେତିକି ଥାଏ, କିଏ କହିପାରିବା? ହରେ କୃଷ୍ଣ। ମର୍କଟମାନଙ୍କର ସ୍ଥିରତା, ହରେ କୃଷ୍ଣ। ମାଙ୍କଡ଼କୁ ମଧ୍ୟ ଆମେ ଦେଖିବୁ ନାହିଁ। ହରେ କୃଷ୍ଣ। ଅନମ୍ୟୁଟ୍ କରନ୍ତୁ। ଆଚ୍ଛା, ମୋ ଆବାଜ ଆସୁନି କି? ହଁ, ହରେ କୃଷ୍ଣ। ସୁପ୍ରଭା ମାତାଜୀ କୁହନ୍ତୁ, ମାଙ୍କଡ଼ମାନଙ୍କର ଚଞ୍ଚଳତା ଅଧିକ ନା କମ୍?
ଅଧିକ।
ଅଧିକ। ମଦ୍ୟପ ମାନଙ୍କର ଚଞ୍ଚଳତା ଅଧିକ ନା କମ?
ଅଧିକ।
ଅଧିକ। ଜଣକୁ ଯଦି ବିଛା କାମୁଡ଼ି ଦବ, ତାର ମନଟା କ'ଣ ହବ? ଚଞ୍ଚଳ ଅଧିକ ହବ ନା କମିବ?
ଚଞ୍ଚଳ ମନ।
ଚଞ୍ଚଳ ହବ।
ଚଞ୍ଚଳ ହବ। ଜଣକୁ ଯଦି ଭୂତ ପ୍ରବେଶ କରିବ, ତାର ମନ କ'ଣ ହବ?
ଚଞ୍ଚଳ ମନ ଆଜ୍ଞା।
ଆହୁରି ଅଧିକ ଚଞ୍ଚଳ ହବ। ଜଣଙ୍କ ପାଖରେ ଯଦି ଚାରିଟା ଯାକ ପ୍ରବେଶ କରିଯିବ, କ'ଣ ହବ? ତ ଗୋଟିଏ ଶାସ୍ତ୍ର କହୁଛି, ମର୍କଟସ୍ୟ ସୁରାପାନମ ତସ୍ୟ ବୃଶ୍ଚିକ ଦଂଶନମ ତନ୍ମଧ୍ୟେ ଭୂତ ସଞ୍ଚାରୋ ୟଦା ତଦା ଭବିଷ୍ୟତି। ମନ କେମିତି ନା ଗୋଟିଏ ମାଙ୍କଡ଼, ସିଏ ତ ଚଞ୍ଚଳ, ସିଏ ପୁଣି ସୁରାପାନ କରିଛି, ତ କେଉଁ ପ୍ରକାର ଚଞ୍ଚଳ ହେଉଥିବ? ତାକୁ ପୁଣି କ'ଣ ହେଇଛି? ଗୋଟିଏ ବିଛା କାଟି ଦେଇଛି, ସେ ଯେଉଁ ପ୍ରକାର ଛଟପଟ ହେଉଥିବ, ସେଇ ଭିତରେ କ'ଣ ହେଇଛି? ତାକୁ ଭୂତ ଲାଗିଯାଇଛି। ତ ସିଏ ଯେଉଁ ପ୍ରକାର ଭାବରେ ରହିଥାଏ, ମନ ସେଇ ପ୍ରକାର ଭାବରେ ଚଞ୍ଚଳ ହେଉଥାଏ। ଇଏ ଗୋଟେ ଅଲଗା ପ୍ରକାର ଉଦାହରଣ ଦିଆଯାଇଛି। ତ ମନର ଚଞ୍ଚଳତା ଏହି ପ୍ରକାର। ବିଜ୍ଞାନ କହୁଛି ଜଣେ ସାଧାରଣ ମନୁଷ୍ୟ ଦିନକୁ 60,000ରୁ 80,000 ପର୍ଯ୍ୟନ୍ତ ବିଚାର କରୁଥାଏ। 60,000ରୁ 80,000 ବିଚାର କରୁଥାଏ। ଆପଣ ଚିନ୍ତା କରନ୍ତୁ ମନ କେତିକି ଚଞ୍ଚଳ। ତ ଅର୍ଜୁନ କହୁଛନ୍ତି ଏ ମନକୁ ମୁଁ ନିୟନ୍ତ୍ରଣ କରିପାରିବିନି। ତ ଭଗବାନ କ'ଣ କହୁଛନ୍ତି ପରବର୍ତ୍ତୀ ଯିବା ପ୍ରଭୁଜୀ। ତ ଭଗବାନ କହୁଛନ୍ତି ଅସଂଶୟ ମହାବାହୋ ମନ ଦୁର୍ନିଗ୍ରହଂ ବଳ ମନ ଦୁର୍ନିଗ୍ରହଂ ଚଳମ ଅଭ୍ୟାସେନ ତ କୌନ୍ତେୟ ବୈରାଗେଣ ଚ ଗୁହ୍ୟତେ। ଭଗବାନ କୃଷ୍ଣରେ ରାଜି ହେଇଛନ୍ତି, ହଁ ନିଃସନ୍ଦେହ ମନକୁ ନିୟନ୍ତ୍ରଣ କରିବା ଅତ୍ୟନ୍ତ କଠିନ, କିନ୍ତୁ ଉପଯୁକ୍ତ ଅଭ୍ୟାସ ଦ୍ୱାରା ଏବଂ ବିରକ୍ତି ଭାବନା ଦ୍ୱାରା, ପ୍ରାକ୍ଟିସ୍ ଆଣ୍ଡ ଡିଟାଚମେଣ୍ଟ ଦ୍ୱାରା ଆମେ ମନକୁ ନିୟନ୍ତ୍ରଣ କରିପାରିବା। ଏବଂ ଯୋଗ ପାଇଁ ମନକୁ ନିୟନ୍ତ୍ରଣ କରିବା ଆବଶ୍ୟକ। ଯେତେବେଳେ ଏଇ କଥା କହିଲେ ଅର୍ଜୁନ କହୁଛନ୍ତି ଯଦି ଏମିତି ହେବ, ଯଦି ମନକୁ ମୁଁ ନିୟନ୍ତ୍ରଣ କରି କରି ଯିବି, କେଉଁଠି ଯଦି ରହିଯିବ ତେବେ କ'ଣ ହେବ? ଯେମିତିକି ମେଘ ଗୋଟେ ଥିବ, ହଠାତ୍ କୌଣସି କାରଣରୁ ମେଘ ଯଦି ଭାଙ୍ଗିଯିବ, ଗୋଟେ ଛୋଟିଆ ମେଘଟେ ଭାଙ୍ଗିଯିବ, ତ ସିଏ ଆଉ ବର୍ଷା ହେବନି। ମେଘ ଆମେ କହନ୍ତି ନା ଆକାଶରେ ମେଘ ସବୁ ଭାଙ୍ଗିଗଲାଣି, ଆଉ ବର୍ଷା ହେବନି। କାହିଁକି ନା ମେଘ ଯଦି ଏକାଠି ରହିବ, ବଡ଼ ଭାବରେ ରହିବ, ବର୍ଷା ହେଇଯିବ। ଯଦି ଛୋଟ ଛୋଟ ଭାବରେ ଭାଙ୍ଗିଯିବ, ସେ ସୂର୍ଯ୍ୟ ରଶ୍ମି ଦ୍ୱାରା ଶୁଖିଯିବ, ନଷ୍ଟ ହେଇଯିବ, ଆଉ ସେ ମେଘ ହେଇକି ରହିବନି। ତ ସେଇ ପ୍ରକାର ଭାବରେ ଅର୍ଜୁନ କହୁଛନ୍ତି ଯଦି ମନେକର ଆଗକୁ ଯାଇଥିବ, ଯଦି ଭାଙ୍ଗିଯିବ, ତ ଅସଫଳ ଯୋଗୀର ଗତି କ'ଣ? ନା କ'ଣ ସିଏ ଏ ପ୍ରକାର ଯେଉଁ ମେଘ ଭାଙ୍ଗିଯାଏ ସେ ପ୍ରକାର ସିଏ କ'ଣ ଶୁଖିଯାଏ କି? ଯଦି ସେମିତି ହେବ, ନା ସେ ଏପଟର ହେବ ନା ସେପଟର ହେବ। ତ ଏଇ ପ୍ରକାର ଯୋଗୀ ସିଏ କ'ଣ ହେଇଥାଏ ନା ବିନାଶ ହେଇଯାଇଥାଏ, ଆଉ ତାର ବିନାଶ ହେଇଯିବ। ସିଏ ତାର ଜୀବନ ସାରା ଯେତିକି ପରିଶ୍ରମ କରିଥିବ ସେତକ ନଷ୍ଟ ହେଇଯିବ ଏବଂ ସିଏ ବିନାଶ ହେଇଯିବ। ଆଉ ଗୋଟେ ଆଗକୁ ଯିବା ହାରି ପ୍ରଭୁଜୀ, ଆଉ ଗୋଟେ, ହଁ ବାସ୍। ତ ଏ ପ୍ରକାର ବିନାଶ ହେଇଯିବ। ତ ସେଇ କଥାକୁ ବର୍ତ୍ତମାନ ଭଗବାନ କ'ଣ କହୁଛନ୍ତି ନା ଭଲ କରିବା କେବେ ହେଲେ ଖରାପ ଲୋକଙ୍କର ବଶରେ ଆସେ ନାହିଁ, ଭଲ କେବେ ହେଲେ ପରାଜିତ ହୁଏ ନାହିଁ। ଜଣେ ଭକ୍ତିର କିଛି ମାତ୍ରାରେ ଲଘୁ ଅଭ୍ୟାସ ବି କରିଛି, ତ ସିଏ ଗୋଟିଏ ଧନୀ ଘରେ ବା ବ୍ରାହ୍ମଣ ଘରେ ଯେଉଁଠିକି ତାକୁ ସୁଯୋଗ ମିଳିବ ଭକ୍ତି କରିବାର, ଆଗକୁ ବଢ଼ିବାର, ସେଇ ପରିବାରରେ ପୁନର୍ବାର ଜନ୍ମ ନେଇଥାଏ। ଏବଂ ଯିଏ ଅତ୍ୟଧିକ ଅଭ୍ୟାସ କରିଛି, ସେମାନେ ଯୋଗୀ ମୁନିଙ୍କର ଘରେ ଜନ୍ମ ନିଅନ୍ତି, ଯେଉଁଠି ତାକୁ ଆହୁରି ଭକ୍ତି କରିବାର ଅଭ୍ୟାସ ମିଳିବ। ଆମେ ପାଠ ପଢ଼ୁଛେ, ମନେକର 4 ବର୍ଷ ଇଞ୍ଜିନିୟରିଂ, 2 ବର୍ଷ ଇଞ୍ଜିନିୟରିଂ ପଢ଼ିବା, ତାପରେ କହିବା ନାଇଁ ନାଇଁ ମୁଁ ଟିକେ ମାନେ BSc ପଢ଼ିବି, ତାପରେ ଆସିକି ଇଞ୍ଜିନିୟରିଂ କରିବି, ତେବେ ଆଉ ପଢ଼ିପାରିବେନି, ସେ 2 ବର୍ଷ ଗଲା। କିନ୍ତୁ ଭକ୍ତିରେ ଆପଣ 40 ନମ୍ବର ରଖିଛନ୍ତି, ପୁଣି ଆଉ ଥରେ 41ରୁ ହିଁ ଆରମ୍ଭ ହେବ, 39ରୁ ନୁହଁ। ତ ଭକ୍ତି ହେଉଛି ଶ୍ରେଷ୍ଠ। ଇଏ ଆପଣଙ୍କର ଆକାଉଣ୍ଟରେ ସଦାବେଳେ ରହିଥାଏ, ଇଏ କେବେ ହେଲେ ନଷ୍ଟ ଯାଏନି। ଭଗବାନ ତଦନୁସାରେ ତାହାର ଗୁଣକର୍ମକୁ ଧରି ସେଇ ପ୍ରକାର ଭାବରେ ତା ଗୁଣକର୍ମର ଆଗକୁ ବଢ଼ିବା ପାଇଁ ସୁଯୋଗ ଦେଇଥାନ୍ତି, ତାକୁ ଏ ପ୍ରକାର ଭାବରେ ତାକୁ ଜନ୍ମ ଦେଇଥାନ୍ତି। ହରେ କୃଷ୍ଣ ପ୍ରଭୁଜୀ, ଆଗକୁ ଯିବା। ଦେଖନ୍ତୁ, ପ୍ରକୃତ ଯୋଗୀ ଯିଏ ଭଗବାନଙ୍କୁ ସ୍ମରଣ କରୁଛି, ଭଗବାନଙ୍କର ନାମ ପ୍ରତି ମୁହୂର୍ତ୍ତରେ ନେଇ ଭଗବାନଙ୍କୁ ଭକ୍ତି କରିଥାନ୍ତି। ଏଇ ଜିନିଷ ଆସୁଛି। ତାପରେ ଭଗବାନ କ'ଣ କହୁଛନ୍ତି? ଏକ ଯୋଗୀ ତପସ୍ୱୀ ଜ୍ଞାନୀ ଏବଂ କର୍ମଯୋଗୀ ଠାରୁ ମଧ୍ୟ ବଡ଼ ହୋଇଥାଏ। ସେଥିପାଇଁ ତୁମେ ଯୋଗୀ ହୁଅ, ତୁମେ ଯୋଗୀ ହୁଅ। ସମସ୍ତ ଯୋଗୀମାନଙ୍କ ଠାରୁ ଭକ୍ତି ଯୋଗ ବା ଭକ୍ତି ଯୋଗୀ ଶ୍ରେଷ୍ଠ ଅଟେ। ଭକ୍ତି ଯୋଗୀ ସମସ୍ତ ଯୋଗୀମାନଙ୍କ ଠାରୁ ଶ୍ରେଷ୍ଠ ଅଟେ। ତେଣୁ ତୁମେ ଭକ୍ତି କର, ଭକ୍ତି ଦ୍ୱାରା ଯୋଗ ହୁଅ। ସେଇ ବିଷୟ ଆମେ ଆଗକୁ ପଢ଼ିବା। ସପ୍ତମ ଅଧ୍ୟାୟ ଠାରୁ ଆରମ୍ଭ ହେବ ଭକ୍ତି ଯୋଗ। ଆଜି ପର୍ଯ୍ୟନ୍ତ ଆମେ ପଢ଼ିଲେ, ମୁଁ ପ୍ରଥମ ଦିନ ହିଁ କହିଥିଲି ଯେ କର୍ମଯୋଗ ଖଣ୍ଡ ଯେଉଁ ରହିଲା 1ରୁ 6, ଏ ଭିତରେ ନିଜ ବିଷୟରେ ଜାଣିବା। ସପ୍ତମରୁ ଦ୍ୱାଦଶ ଭଗବାନଙ୍କ ବିଷୟରେ ଜାଣିବା, ଭକ୍ତି ଯୋଗ। ତ୍ରୟୋଦଶରୁ ଅଷ୍ଟାଦଶ ଆମର ଏ ସଂସାର ବିଷୟରେ ଜାଣିବା। ପ୍ରଥମ ଅଧ୍ୟାୟ ଆମର ବିଳାପ, ଦ୍ୱିତୀୟ ଅଧ୍ୟାୟ ଆମର ନିଜର ପରିଚୟ, ତୃତୀୟ ଅଧ୍ୟାୟ ଆମର କର୍ତ୍ତବ୍ୟ, ଚତୁର୍ଥ ଅଧ୍ୟାୟ ଆମେ କିଏ ଜାଣିବା, ତାପରେ ଆମେ କରିବା। ପଞ୍ଚମ ଅଧ୍ୟାୟ କର୍ମର ପରିଣାମ ଏବଂ ଷଷ୍ଠ ଅଧ୍ୟାୟ ଆନ୍ତରିକ ଧ୍ୟାନ ଦ୍ୱାରା ଶାନ୍ତି, ଧ୍ୟାନରେ ରହିବା। ଏ ପ୍ରକାର ଭାବରେ ଏହି କର୍ମଯୋଗ ଖଣ୍ଡ ଏଠି ସରିଲା। ଆମେ ଏଥିରୁ ଏତିକି ଜାଣିପାରିବା ଯେ ସଦାବେଳେ ମସ୍ତିଷ୍କକୁ ସ୍ଥିର ରଖିବା, ଆଧ୍ୟାତ୍ମିକତା ରଖିବା ଏବଂ ସତ୍ୟକୁ ସ୍ୱୀକାର କରିବା। ଭଗବାନ ବି ସ୍ୱୀକାର କରିଛନ୍ତି। ଭଗବାନ ତ କହିଥାନ୍ତେ ନାଇଁ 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 ନାଇଁ, ମନ ଚଞ୍ଚଳ କରିହେବ, କିଏ କହିଲା ମନ ଅସ୍ଥିର, ମନ ଚଞ୍ଚଳ କରିହେବ, ଆଉ ତୁ କରୁନୁ ଇଏ କରୁନୁ। ଭଗବାନ କହିଲେ ନା, ମନ ଚଞ୍ଚଳ, କିନ୍ତୁ ତାକୁ କରିବାକୁ ହିଁ ପଡ଼ିବ। ଆଧ୍ୟାତ୍ମିକତା ଗୋଟିଏ ବିଜ୍ଞାନ, ଇଏ ହେଉଛି ବିଜ୍ଞାନ। ପ୍ରତ୍ୟେକ ବିଷୟ, ପ୍ରତ୍ୟେକ କଥା ଆଉ ଗୋଟିଏ କଥା ସହିତ ଯୋଡ଼ି ହେଇକିରି ଅଛି। କେଉଁ କଥା କାହାକୁ, ମାନେ କେଉଁ ଅଧ୍ୟାୟ କାହାକୁ ଛାଡ଼ିନି। ଆମେ ଯେମିତି ଆଜି ପଢ଼ିଲେ, ଭଗବାନ କହିଲେ ସେଠୁ ଭକ୍ତି ଯୋଗ ଶ୍ରେଷ୍ଠ, ତାପରେ କାଲିକି ପଢ଼ିବା ଭକ୍ତି ଯୋଗ ବିଷୟରେ। କାଲି କହିଲେ ତୁମେ ଅନ୍ତରାତ୍ମାରେ ଶାନ୍ତି ପାଇବାର ଅଛି, ତେବେ ଅନ୍ତରାତ୍ମା ପରମେଶ୍ୱରଙ୍କ ପ୍ରତି ଧ୍ୟାନ କର। ଆଜି ଧ୍ୟାନ ଯୋଗ ବିଷୟରେ କହିଲେ। ତ ଏଇ ପ୍ରକାର ଭାବରେ ପ୍ରତି ଅଧ୍ୟାୟ ଆଉ ଗୋଟିଏ ଅଧ୍ୟାୟ ସହିତ ଯୋଡ଼ି ହେଇଛି ଏବଂ ଭଗବାନ ସେ ସମସ୍ତ ପ୍ରକାର କଥାକୁ କହିଛନ୍ତି। ମାନେ ଭୟ ଆମକୁ ବହୁତ ପ୍ରକାର କ୍ଷତି ଦେଇଥାଏ। ସେଥିପାଇଁ କୌଣସି ପ୍ରକାର ଯଦି ଆମେ ଭୟ ନ କରି ଯଦି ଭକ୍ତି କରିବା, ସେଥିରେ କୌଣସି ବି ଆମର ଅସୁବିଧା ହେବ ନାହିଁ। ଭକ୍ତିରେ କୌଣସି ଅସୁବିଧା ହୁଏ ନାହିଁ ଏବଂ ସମୟ ଅନୁସାରେ ତାହାର ମାନେ ଗଭୀରତା ଆମେ ଜାଣିପାରିବା। ତେଣୁ ସ୍ଥିର ହୋଇ ଆମେ ଭଗବତ ଗୀତାର ସ୍ୱାଧ୍ୟାୟ କରିବା। ମୁଁ ଯେଉଁ କଥା କହିଥିଲି ଯେ ଭଗବତ ଗୀତାକୁ ସ୍ୱାଧ୍ୟାୟ କରିବାକୁ ହେଲେ ସ୍ଥିର ହୋଇ ଆମେ ସ୍ୱାଧ୍ୟାୟ କରିବା। ହରେ କୃଷ୍ଣ। ଆଗକୁ ଯିବା ପ୍ରଭୁଜୀ। ତ ଯୋଗ ହେଉଛି ଗୋଟିଏ ଆଧ୍ୟାତ୍ମିକ ଅଭ୍ୟାସ। ଆଉ ଭାଗବତମରେ ଆମର ଦ୍ୱାଦଶ ସ୍କନ୍ଦର ତୃତୀୟ ଅଧ୍ୟାୟର 52 ନମ୍ବର ଶ୍ଲୋକରେ ଏହା ବର୍ଣ୍ଣନା ଅଛି। କୃତେ ଯଦ୍ଦାୟଦୋ ବିଷ୍ଣୁ ତ୍ରେତାୟାଂ ଯଜତୋ ମୁଖୀ ଦ୍ୱାପରେ ପରିଚର୍ଯ୍ୟାୟାଂ କଳୌ ତଦ୍ହରି କୀର୍ତ୍ତନମ ତଦ୍ ହରି କୀର୍ତ୍ତନମ। ସତ୍ୟ ଯୁଗରେ ବିଷ୍ଣୁଙ୍କର ଧ୍ୟାନ, ତ୍ରେତୟା ଯୁଗରେ, ନେକ୍ସଟ ସ୍ଲାଇଡ୍ ଯିବା, ତ୍ରେତୟା ଯୁଗରେ, ହରେ କୃଷ୍ଣ ପ୍ରଭୁଜୀ, ନେକ୍ସଟ ସ୍ଲାଇଡ୍ ଯିବା। ତ୍ରେତୟା ଯୁଗରେ ବିଭିନ୍ନ ପ୍ରକାର ଯଜ୍ଞାନୁଷ୍ଠାନ ଏବଂ ବଳିଦାନ। ବଳିଦାନ ମାନେ ରାମଚନ୍ଦ୍ର ଯେତେବେଳେ ଜନ୍ମ ହେଇଥିଲେ ତ୍ରେତୟା ଯୁଗରେ, ସେହି ସମୟରେ କେଉଁ ପ୍ରକାର ବଳିଦାନ କରିଥିଲେ ମାତା ସୀତା, କେଉଁ ପ୍ରକାର ବଳିଦାନ କରିଥିଲେ ଭରତ, କେଉଁ ପ୍ରକାର ବଳିଦାନ କରିଥିଲେ ଲକ୍ଷ୍ମଣ, କେଉଁ ପ୍ରକାର ବଳିଦାନ କରିଥିଲେ ଶତ୍ରୁଘ୍ନ, ଆଗକୁ ଥରେ ଚିନ୍ତା କରନ୍ତୁ। ଏହି ପ୍ରକାର ଉଦାହରଣ ଦ୍ୱାପରରେ ମିଳିଲାନି, କମ୍, କଳିଯୁଗରେ ତ ନାହିଁ ସହିତ ସମାନ। ଦ୍ୱାପରରେ ଭଗବାନଙ୍କର ସେବା, ଭଗବାନଙ୍କର ଚରଣ ସେବା, କଳିଯୁଗରେ କେବଳ ଭଗବାନଙ୍କର ନାମ ହିଁ ରହିଛି। କଳିଯୁଗରେ କେବଳ ଭଗବାନଙ୍କର ନାମ। ସତ୍ୟଯୁଗର ଧ୍ୟାନର ଫଳ, ତ୍ରେତୟା ଯୁଗର ଯଜ୍ଞାନୁଷ୍ଠାନ ବଳିଦାନର ଫଳ, ଦ୍ୱାପର ଯୁଗରେ ଭଗବାନଙ୍କର ପଦସେବା, ଭଗବାନଙ୍କର ପରିଚର୍ଯାର ଫଳ, କଳିଯୁଗରେ କେବଳ ଭଗବାନଙ୍କର ନାମରେ ସନ୍ନିହିତ ରହିଛି। ନେକ୍ସଟ ସ୍ଲାଇଡ୍ ଯିବା ପ୍ରଭୁ। ତେଣୁ ଭଗବାନଙ୍କର ପବିତ୍ର ନାମ ଜପ କରନ୍ତୁ। ନେକ୍ସଟ, ପବିତ୍ର ନାମ ଜପ ଆପଣଙ୍କୁ ଅତି ଶୀଘ୍ର ଭାବରେ ଆଧ୍ୟାତ୍ମିକତା ପ୍ରଦାନ କରିବ। ଯେମିତି ଗୋଟେ ସିଡ଼ି ଅଛି, ସିଡ଼ିରେ ବି ଆପଣ ଉପର ଘରକୁ ଯାଇପାରିବେ ଏବଂ ଲିଫ୍ଟରେ ବି ଯାଇପାରିବେ। ଲିଫ୍ଟରେ ଅତି ସହଜରେ ଯାଇପାରିବେ। ସିଏ ହେଉଛି ଭଗବାନଙ୍କର ନାମ। ଭଗବାନଙ୍କର ନାମ ହେଉଛି ମନ୍ତ୍ର। ମନମ ତ୍ରାୟତେ ଇତି ହି ମନ୍ତ୍ର। ଯିଏ ମନକୁ ନିୟନ୍ତ୍ରଣ କରିଥାଏ ସିଏ ହେଉଛି ମନ୍ତ୍ର, ଯିଏ ମନକୁ ନିୟନ୍ତ୍ରଣ କରିଥାଏ। ହରେ କୃଷ୍ଣ। ଆମେ ସେଥିପାଇଁ ସଦାବେଳେ ଭଗବାନଙ୍କର ସେହି ପବିତ୍ର ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏ ପବିତ୍ର ମନ୍ତ୍ରକୁ ଜପ କରିବା। କେମିତି? ନେକ୍ସଟ, ସଂକୀର୍ତ୍ତନ ମାଧ୍ୟମରେ ମଧ୍ୟ ଆମେ ଏହି ମନ୍ତ୍ରକୁ ଜପ କରିପାରିବା। ସଂକୀର୍ତ୍ତନ, ନଗର ସଂକୀର୍ତ୍ତନ କରିପାରିବା, ପରିବାର ଭିତରେ ବସି ସଂକୀର୍ତ୍ତନ କରିପାରିବା, ସାଙ୍ଗସାଥୀଙ୍କ ଭିତରେ ବସି ଆମେ ସଂକୀର୍ତ୍ତନ କରିପାରିବା, ଯେକୌଣସି ସ୍ଥାନରେ ବି ସଂକୀର୍ତ୍ତନ କରିପାରିବା, ଭଗବାନଙ୍କର ନାମ ନେଇପାରିବା। ବିଭିନ୍ନ ଶାସ୍ତ୍ରରେ ମଧ୍ୟ ଭଗବାନଙ୍କର ନାମର ମହିମା ଗାଥା କରାଯାଇଛି। ନାରାୟଣ ସଂହିତା କହିଛି, କଳିଯୁଗରେ ଲୋକମାନେ କେବଳ ଭଗବାନଙ୍କର ନାମ ହିଁ, ପବିତ୍ର ନାମ ଜପ କରି ଭଗବାନଙ୍କର ସର୍ବୋଚ୍ଚ ସ୍ଥାନ ବା ଆଧ୍ୟାତ୍ମିକ ସ୍ଥାନ ବା ଭଗବାନଙ୍କର ସ୍ଥାନକୁ ପ୍ରାପ୍ତ କରିପାରିବେ। ହରେ କୃଷ୍ଣ। ତ କଳି ସନ୍ତରଣ ଉପନିଷଦ ସେଥିରେ ବି ଲେଖା ହେଇଛି, ଯେ ସମସ୍ତ ବୈଦିକ ସାହିତ୍ୟ ଅନୁସନ୍ଧାନ କରିବା ପରେ ହରେ କୃଷ୍ଣ ଜପ ଅପେକ୍ଷା ଏହି ଯୁଗର ଆଉ କୌଣସି ଧର୍ମ ପଦ୍ଧତି ଅଧିକ ଉତ୍କୃଷ୍ଟ ହୋଇପାରେ ନାହିଁ। ତାପରେ ଶ୍ରୀ ଚୈତନ୍ୟ ଚରିତାମୃତ ଆଦି ଲୀଳାରେ ଭଗବାନ ଚୈତନ୍ୟ ଲେଖି ଯାଇଛନ୍ତି, ହରେର ନାମ ହରେର ନାମ ହରେର ନାମ ଏବ କେବଳମ କଳୌ ନାସ୍ତି ଏବ ନାସ୍ତି ଏବ ନାସ୍ତି ଏବ ଗତିରନ୍ୟଥା। କଳି ଯୁଗରେ ହରିଙ୍କର ନାମ ବିନା ଆଉ କୌଣସି ରାସ୍ତା ନାହିଁ, ନାହିଁ, ନାହିଁ। ଏ ଚୈତନ୍ୟ ମହାପ୍ରଭୁ କହିସାରିଛନ୍ତି। ହରେ କୃଷ୍ଣ। ତ ଏଠାରେ ଶୁକଦେବ ମହାରାଜ ପରୀକ୍ଷିତ ମହାରାଜଙ୍କୁ କହୁଛନ୍ତି ଶୁକଦେବ ମୁନି, ହେ ରାଜନ, ପୂର୍ବଟା ଯିବା। କଳୌ ଦୋଷ ନିଧେ ରାଜନ ଅସ୍ତି ହେକ ମହାନ ଗୁଣ କୀର୍ତ୍ତନା ଦେବ କୃଷ୍ଣସ୍ୟ ମୁକ୍ତ ସଙ୍ଗ ପରଂ ବ୍ରଜେତ। କଳି ଯୁଗ ବହୁତ ଦୋଷ ଭିତରେ ପରିପୂର୍ଣ୍ଣ। ହେ ରାଜନ, କଳି ଯୁଗ ବହୁତ ଦୋଷ ଭିତରେ ପରିପୂର୍ଣ୍ଣ। ତୁମେ କଳି ଯୁଗକୁ ଆସିଗଲ, କଳି ପ୍ରବେଶ କରିଗଲା, କଳି ଯୁଗ ବହୁତ ଦୋଷରେ ପରିପୂର୍ଣ୍ଣ। କିନ୍ତୁ ଏ କଳି ଯୁଗରେ ଗୋଟିଏ ମହାନ ଗୁଣ ଅଛି। କ'ଣ? କୀର୍ତ୍ତନାଥ ଏବ କୃଷ୍ଣସ୍ୟ, ଭଗବାନଙ୍କର ନାମ କୀର୍ତ୍ତନରେ ମଣିଷ ମୁକ୍ତି ପାଇଯିବ। ଅନ୍ୟ ସମସ୍ତ ଯୁଗରେ ତାକୁ କିଛି କରିବାକୁ ପଡ଼ିବ, ଏ ଯୁଗରେ କେବଳ ଭଗବାନଙ୍କ ନାମ ନେଇକରି ସେ ମୁକ୍ତି ପାଇପାରିବ। ଇଏ ହେଉଛି କଳିଯୁଗର ସବୁଠୁ ସୁନ୍ଦର କଥା। ତାପରେ ଭଗବଦ୍ ଗୀତାର 10ମ ଅଧ୍ୟାୟର 25 ନମ୍ବର ଶ୍ଲୋକ, ଯଜ୍ଞାନାଂ ଜପଯଜ୍ଞସୀ। ଭଗବାନ ନିଜେ କହିଛନ୍ତି, ଯଦି ଯଜ୍ଞମାନଙ୍କ ଭିତରେ ଯଦି ମୁଁ ହେଉଛି ଶ୍ରେଷ୍ଠ, କ'ଣ? ଜପଯଜ୍ଞ। ସେଥିପାଇଁ ଆମେ ଭଗବାନଙ୍କ ନାମ ଜପ କରିବା। ହରେ କୃଷ୍ଣ। କେମିତି ଜପ କରିବା? ହରେ କୃଷ୍ଣ। ସମସ୍ତେ ମହାମନ୍ତ୍ର ଜପ କରିବା ପୂର୍ବରୁ ପଞ୍ଚତତ୍ତ୍ୱ ମନ୍ତ୍ର ଜପ କରିବା। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଶ୍ରୀ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ଏ ପଞ୍ଚତତ୍ତ୍ୱ ମନ୍ତ୍ର ଜପ କରିବା ଫଳରେ ଆମେ କ'ଣ କରିବା ନା, ଆମର ଯେଉଁ ପଞ୍ଚତନ୍ତ୍ର ମାନେ ଅଛନ୍ତି, ଚୈତନ୍ୟ ମହାପ୍ରଭୁ, ନିତ୍ୟାନନ୍ଦ ମହାପ୍ରଭୁ, ଅଦ୍ୱୈତ ମହାପ୍ରଭୁ, ଗଦାଧର ମହାପ୍ରଭୁ ଏବଂ ଶ୍ରୀବତ୍ସ ମହାପ୍ରଭୁଙ୍କୁ ସ୍ମରଣ କରିବା, ଯାହାଫଳରେ କି ଆମର ଜପରେ ଯଦି କିଛି ବାଧାବିଘ୍ନ ଆସେ, ସିଏ ଗୁରୁମାନେ ମାନଙ୍କ ନିକଟରେ ଆମ ପାଇଁ କହି ଆମ ତାହାକୁ ଖଣ୍ଡନ କରିଦିଅନ୍ତି। ସେଥିପାଇଁ ଗୁରୁଙ୍କର ନାମ ନେଇ ଜପ କରିବା ଠିକ୍। ଏବଂ ଜପ କରିବା ସମୟରେ ଆମର ନିଜର କର୍ଣ୍ଣ ଶୁଣିବା ଭଳି ପାଟି କରିବା, ଅନ୍ୟ ବେଶୀ ପାଟି କରିବାନି, ଆମ ନିଜର କର୍ଣ୍ଣ ଆମକୁ ଶୁଣିବାକୁ ପଡ଼ିବ। ତାପରେ କ'ଣ ହେବ? ମନରେ ସ୍ଥିରତା ଆସିବ ଏବଂ ଶ୍ରବଣର ଫଳ ମଧ୍ୟ ଆମେ ପ୍ରାପ୍ତ କରିବା। ନାମକୁ ଠିକ୍ରେ ଉଚ୍ଚାରଣ କରିବା ଏବଂ ଗୋଟିଏ ନାମକୁ ଆଉ ଗୋଟିଏ ନାମ, ଯେମିତି ହରେ କୃଷ୍ଣ ହରେ କୃଷ୍ଣ ଏମିତି କରିବା, ହରେ କୃଷ୍ଣ ହରେ କୃଷ୍ଣ ଏ ପ୍ରକାର କରିବାନି। ତାପରେ ପ୍ରତ୍ୟେକ ନାମକୁ ଠିକ୍ରେ ଉଚ୍ଚାରଣ କରିବା ଏବଂ ନାମକୁ ସମ୍ମାନ ଏବଂ ଭକ୍ତି ଏବଂ ଏକାଗ୍ରତା ସହିତ ଜପ କରିବା। ଯେକୌଣସି ସ୍ଥାନରେ ମଧ୍ୟ ବସି ଜପ କରିବା, କିନ୍ତୁ ଯେକୌଣସି ଦିଗକୁ ମଧ୍ୟ ଧରି ଆମେ ଜପ କରିପାରିବା। ଯେକୌଣସି ସମୟରେ ମଧ୍ୟ ଆମେ ଜପ କରିପାରିବା, କିନ୍ତୁ ସ୍ନାନ ଶୌଚ ଆଦି କର୍ମ ସାରି ଶୁଦ୍ଧ ହୋଇ ଜପ କରିବା ଉତ୍ତମ ଅଟେ। ଆମେ ଗଣନା କରି ଜପ କରିବା ଦରକାର। ସେଥିପାଇଁ ଆମର ଜପ ବ୍ୟାଗ୍ ବି ରହିଛି। ଯେଉଁମାନେ ଚାହିଁବେ, ଆହୁରି ଜପର ପଦ୍ଧତି ଶିଖିବାକୁ ଚାହିଁବେ, ତାଙ୍କୁ ଆମେ ଆଉ ଶିଖେଇ ପାରିବୁ। ଏବଂ ଯେଉଁମାନେ ଜପ କରିବାକୁ ଚାହିଁବେ, ସେମାନେ ନିମ କିମ୍ବା ବେଲ ମାଳି ନେଇ ଜପ ଆରମ୍ଭ କରନ୍ତୁ ଏବଂ ଜାଣିପାରିବେ ଆପଣଙ୍କ ଭିତରେ କ'ଣ ଚମକ ଆସୁଛି। ନିଶ୍ଚିତ ରୂପେ ଆପଣ ବହୁତ ଚମକପ୍ରଦ ମାନେ ପାଇପାରିବେ। କ'ଣ କରିବେନି ଜପ କରିବା ଭିତରେ ନା, ଗୋଟିଏ ମନ୍ତ୍ରର ଅଂଶ କେବେ ହେଲେ କହିବାନି। ମନ୍ତ୍ର ଆରମ୍ଭ କରିବା ଏବଂ ଶେଷ କରିବା। ତାପରେ ଯେତେବେଳେ ଟିଭି ମାନେ ନ୍ୟୁଜ୍ ପେପର, ମୋବାଇଲ ଏସବୁ ବ୍ୟବହାର କରିବା ସମୟରେ ଜପ କରିବାନି। ଆମର ଜପମାଳାରେ ଗୋଟିଏ କୃଷ୍ଣ ବିଡ଼ି ଅଛି, ମାନେ ଅଛି, ଯେଉଁଟାକି ମଝିରେ ଅଛନ୍ତି। ତାକୁ ଯେତେବେଳେ କି ସେଇ ଜାଗାକୁ ଆମେ ପହଞ୍ଚିବା, ସେଇ ମାଳାକୁ ଧରି ଆମେ ପଞ୍ଚତତ୍ତ୍ୱ ମନ୍ତ୍ର କହିବା।
ତାପରେ ପୁଣି ଯେଉଁଆଡ଼େ ଆମେ ଆସିଛେ ସେଇପଟେ ହିଁ ଆମେ ଆଗକୁ ବଢ଼ିବା, ତାକୁ କେବେ ହେଲେ ଅତିକ୍ରମ କରିବା ନାହିଁ। ହରେ କୃଷ୍ଣ। ହରେ କୃଷ୍ଣଟା କହିସାରିଛି। ଆମେ ସମସ୍ତେ ଘରେ ପରିବାରରେ ଏକାଠି ବସି ମଧ୍ୟ ଜପ କରିପାରିବା। ଜପ ଆମକୁ ପାପରୁ ମୁକ୍ତ ଦେଇପାରିବ, ସମସ୍ତ ପାପ ପ୍ରତିକ୍ରିୟାରୁ ମୁକ୍ତ ଦେଇପାରିବ, ଅବାଞ୍ଛିତ ଯୋଗରୁ ମଧ୍ୟ ଆମକୁ ମୁକ୍ତ ଦେଇପାରିବ। ପ୍ରଭୁପାଦ ଯେତେବେଳେ କି ବିଦେଶ ଗସ୍ତ କରିଥିଲେ, ହିପିମାନଙ୍କ ମଧ୍ୟରେ ସେମାନଙ୍କୁ ଭଗବାନଙ୍କର ନାମ ପ୍ରଦାନ କରିଥିଲେ ଏବଂ ସେମାନେ ଭଗବାନଙ୍କର ନାମ ପ୍ରଦାନ କରି କରି ସେମାନେ ଆଜି ପୂର୍ଣ୍ଣ ରୂପେ ଭକ୍ତ ହେଇଯାଇଛନ୍ତି। ଆମେ କାଲି ବି ଦେଖିଲେ ହରିଦାସ ଠାକୁରଙ୍କର, ମାନେ ଯିଏକି ତାଙ୍କୁ ଅପମାନ ଦେବା ପାଇଁ ଯାଇଥିଲେ, ସେ ନିଜେ ଭଗବାନଙ୍କ ନାମ ଶୁଣି ଶୁଣି ଏତେ ପବିତ୍ର ହେଇଗଲେ, ସେ ନିଜେ ଭଗବାନଙ୍କ ନାମ ଜପ କରିବା ଆରମ୍ଭ କରିଦେଲେ। ଇଏ ହେଉଛି ନାମ ଜପର ମହିମା। ନାମ ଜପ ସଦାବେଳେ ଚିନ୍ତା ଏବଂ ଚାପରୁ ମୁକ୍ତି ପ୍ରଦାନ କରିଥାନ୍ତି। କେତେ ଆନନ୍ଦରେ ଏମାନେ ଭଗବାନଙ୍କର ନାମ ଜପ କରୁଛନ୍ତି। ହରେ କୃଷ୍ଣ। ପ୍ରକୃତ ସୁଖ ହେଉଛି ମନର ସୁଖ, ଯାହାକି ଭଗବାନଙ୍କର ନାମ ଜପରେ ମଣିଷକୁ ଅନ୍ତର୍ନିହିତ ସୁଖ ପ୍ରଦାନ କରିଥାଏ। ତ ଏହି ବିଷୟରେ ମଧ୍ୟ ବହୁତ ଜଣ ମାନେ ଭଗବାନଙ୍କର ନାମ ବିଷୟରେ କହିଛନ୍ତି। ଇଏ ହେଉଛନ୍ତି ଫୋର୍ଡ କମ୍ପାନୀର ଚିଫ୍, ଯିଏକି ଆମର ମାୟାପୁରର ମନ୍ଦିର ପାଇଁ ବହୁତ ମାନେ ମନ୍ଦିରର ଅଧା ପଇସା ସେ ହିଁ ପ୍ରଦାନ କରିଛନ୍ତି। ଏତେ ବଡ଼ ଧନୀ, କିନ୍ତୁ ସିଏ ସଦାବେଳେ ଭଗବାନଙ୍କର ନାମରେ ଆଶ୍ରୟ। ମଫତଲାଲ ଯେଉଁ କମ୍ପାନୀ ଅଛି ତାଙ୍କର ଚିଫ୍, କିନ୍ତୁ ବହୁତ ଜଣ ଅଛନ୍ତି। ଏ ଭିତରେ ଆମର ବହୁତ ଜଣଙ୍କ ନାମ ଦିଆହେଇଛି। ଇଏ ଗୋଟେ ମଡ଼େଲ, ଯିଏକି ମାନେ ଦୃଷ୍ଟି ଅନ୍ୟମାନଙ୍କ ଦୃଷ୍ଟିରେ ଖରାପ ରହିଥିଲେ, ସେ ଆଜି ପବିତ୍ର ଦୃଷ୍ଟିକୋଣ ନେଇ ଭଗବାନଙ୍କର ଭକ୍ତ ହୋଇପାରିଛନ୍ତି। ତ ଏହି ପ୍ରକାର ଭାବରେ ବିଭିନ୍ନ ଲୋକ ବିଭିନ୍ନ ସମୟରେ ଭଗବାନଙ୍କର ନାମକୁ ନେଇ, ଆଲବର୍ଟ ଆଇନଷ୍ଟାଇନ ପରି ଲୋକ ମଧ୍ୟ ସେ ନିଜେ କହିଛନ୍ତି, ଯଦି ମୁଁ ଆଜି କିଛି ସମାଜ ପାଇଁ କରୁଛି ତେବେ ମୁଁ ଭଗବାନଙ୍କର ଆଶୀର୍ବାଦରୁ କରିଛି। ତ ଭଗବାନଙ୍କର ଆଶୀର୍ବାଦ ସଦା ସର୍ବଦା ମାନେ ଭଗବାନଙ୍କର ସ୍ୱୀକୃତ ପ୍ରଦାନ ହିଁ ମଣିଷକୁ ଆଗକୁ ବଢ଼େଇଥାଏ। ତେଣୁ ଆମେ ଭଗବାନଙ୍କୁ ନାମ ଜପ କରିବା। ଆତ୍ମାର ପ୍ରକୃତ ଆଧାର ହେଉଛି ଭଗବାନଙ୍କର ନାମ ଜପ। ଯେମିତି ଗୋଟେ ଆମେ ପଞ୍ଜୁରୀ ଭିତରେ ଶୁଆଟିଏ ରଖିବା, ତାକୁ କିଛି ଖାଇବାକୁ ନ ଦେବା, ତାର ଯାହା ଅବସ୍ଥା ହେବ। ଯଦି ଆମେ ନାମ ଜପ ନ କରିବା, ଭଗବାନଙ୍କର ନାମ ନ ନେବା, ଆମେ ଆଧ୍ୟାତ୍ମିକତା ଯଦି ନ କରିବା, ତେବେ ଆମର ପଞ୍ଜୁରୀ ଭିତରେ ଥିବା ଆତ୍ମା ମଧ୍ୟ ଶୁଖି ଶୁଖି ଆମକୁ ନଷ୍ଟ କରିବ। ହରେ କୃଷ୍ଣ। ସେଥିପାଇଁ ଆମେ ସମସ୍ତେ ଭଗବାନଙ୍କର ନାମ ଜପ କରିବା। ଆପଣମାନେ ମଧ୍ୟ ଜପ କରିପାରିବେ। ଜପ କରିବା ଅଭ୍ୟାସ କରନ୍ତୁ ଏବଂ ଧୈର୍ଯ୍ୟ ରଖନ୍ତୁ, ଦେଖିବେ ବହୁତ କିଛି ଆପଣ ଲାଭ ପାଇପାରିବେ। ସେଥିପାଇଁ ଜପ କରନ୍ତୁ ଏବଂ ଖୁସିରେ ରୁହନ୍ତୁ। ଏଥିସହିତ ଆମର ଆଜିର ଏହି ଅଧ୍ୟାୟ ସରିଲା। ଯେଉଁମାନେ କିଛି ପ୍ରଶ୍ନ କରିବାର ଅଛି, କିଛି ପ୍ରଶ୍ନ କରିପାରନ୍ତି। ହରେ କୃଷ୍ଣ।
ହରେ କୃଷ୍ଣ ଗୁରୁଜୀ।
ହରେ କୃଷ୍ଣ ପ୍ରଭୁଜୀ, କୁହନ୍ତୁ।
ଗୁରୁଜୀ, ଯୋଉଟା କି ଆପଣ କହିଲେ ଯୋଉ ମନର ନିୟନ୍ତ୍ରଣ, ମନ ତ ମାନେ ବିଚଳିତ, ବହୁତ କଥା କହିଲେ, ମନ ବିଚଳିତ, ମନ ମାନେ ପବନର ବେଗରୁ ବି ଅଧିକ, ମାନେ ବହୁତ ଶକ୍ତ, ଏଇ ସବୁ ଜିନିଷ କହିଲେ। କିନ୍ତୁ ଯୋଉ ମନର ନିୟନ୍ତ୍ରଣକୁ ପାଇଁ ସମସ୍ତେ ମାନେ ବାସ୍ତବିକ ଜୀବନରେ ସମସ୍ତେ ଭଲ ହେବାକୁ ଚାହାନ୍ତି, ସମସ୍ତେ ମନକୁ ନିୟନ୍ତ୍ରଣ କରିବାକୁ ଚାହାନ୍ତି, ସମସ୍ତେ ଅନ୍ୟମାନଙ୍କର ଆସ୍ଥା ଭାଜନ ବା ପ୍ରିୟ ଭାଜନ ହେବାକୁ ଚାହାନ୍ତି, କିନ୍ତୁ ହେଇପାରନ୍ତି ନାହିଁ। କାହିଁକି? ସେ ଯୋଉ ମନକୁ ନିୟନ୍ତ୍ରଣ କରିପାରନ୍ତି ନାହିଁ। ଯୋଉ ମନକୁ ନିୟନ୍ତ୍ରଣ କରିବାଟା ଯୋଉ ରହିଛି, ମାନେ ଏଇଟା କଣ ଯୋଉ ଜେନେଟିକ ତାରୁ ମାନେ ବାପା ମାଙ୍କର ଯୋଉ ଜିନ୍ ରୁ ଯୋଉ ଆସୁଛି, ତାକୁ ନେଇକି ଜଣେ ମାନେ ମନକୁ ନିୟନ୍ତ୍ରଣ ଅଧିକ କରିପାରିବ ନା ଯୋଉ ପାରିପାର୍ଶ୍ୱିକ ପରିସ୍ଥିତି? ଫର ଏକ୍ଜାମ୍ପଲ, ଗୋଟେ ପିଲାଟି 9th ପଢୁଛି, ଗୋଟେ ମନକୁ ସେ ନିୟନ୍ତ୍ରଣ କରିପାରୁନି, ଆଉ ଗୋଟେ ପିଲାଟି ସେ ମନକୁ ଟିକେ ନିୟନ୍ତ୍ରଣ କରୁଛି, ଅଧିକ ତାର କଣ୍ଟ୍ରୋଲ ଅଛି, ସେ ଭଲ ଭାଷଣ ଦେଇପାରୁଛି, ସାଙ୍ଗମାନଙ୍କ ସାଙ୍ଗରେ ଲିଡିଙ୍ଗ ଦେଇପାରୁଛି, ଅନ୍ୟ ସବୁ କାମ କରିପାରୁଛି। ତାହେଲେ ଏଇଟା କଣ ଫ୍ୟାକ୍ଟର ରହୁଛି? ପାରିପାର୍ଶ୍ୱିକ ପରିସ୍ଥିତିଟା ମେଜର ଫ୍ୟାକ୍ଟର ରହିବ ନା ଯୋଉ ଜିନ୍ ସମ୍ବନ୍ଧୀୟ ବା ଆମର ଯୋଉ ପୂର୍ବକୃତ କର୍ମ କହୁଛନ୍ତି ବାପା ମା ନେଇ ଆସିଥିବା ସେଇ ଜିନିଷ ଉପରେ ସେ ନିର୍ଭର କରୁଛି ମନର ନିୟନ୍ତ୍ରଣଟା କାହା ଉପରେ ବେଶୀ?
ହଁ ପ୍ରଭୁଜୀ, ଏଇଟା ସମସ୍ତ ଜିନିଷ ଫ୍ୟାକ୍ଟର ତା ମନ ଉପରେ ନିୟନ୍ତ୍ରଣ କରୁଛି। ସବୁ ଫ୍ୟାକ୍ଟର, ଆପଣ ଯାହା ଯାହା ଫ୍ୟାକ୍ଟର କହୁଛନ୍ତି, ସବୁ ଫ୍ୟାକ୍ଟର ନିୟନ୍ତ୍ରଣ କରୁଛି। ସେଥିପାଇଁ ତ ଭଗବାନ କହିଛନ୍ତି ଯେ ଜଣେ ଯୋଗୀଙ୍କୁ ତାକୁ ନେଇକରି ଗୋଟେ ଏ ପ୍ରକାର ସ୍ଥାନରେ ରଖନ୍ତି ଯେ ଫଳରେ ତାର ଯେଉଁ ଯୋଗ ଯେଉଁଠି ସମାପ୍ତ ହେଇଥିଲା ତାଠୁ ଆଗକୁ ଯିବ। ଭଗବାନ ତାକୁ ନେଇକି ସେଇ ପ୍ରକାର ସ୍ଥାନ ଦେଇଥାନ୍ତି। ତ ଏଥିରୁ ଜଣାପଡ଼ୁଛି ଯେ ମନ ଉପରେ ସମସ୍ତଙ୍କର ନିୟନ୍ତ୍ରଣ ରହିଥାଏ, କିନ୍ତୁ ଇଚ୍ଛାକୁ ମୁଁ ତ କାଲି ବି କହିଥିଲି, ଭଗବାନ ସବୁ ଜିନିଷକୁ ମାନେ ଭଗବାନ ନିୟନ୍ତ୍ରଣ ରଖିଛନ୍ତି। ଗୋଟିଏ ଜିନିଷ ମନୁଷ୍ୟ ପାଖରେ ଛାଡ଼ି ଦେଇଛନ୍ତି, ସେଟା ହେଉଛି ଇଚ୍ଛା। ମନୁଷ୍ୟ ଯଦି ଇଚ୍ଛା କରିଦେଲା ଯେ ମୁଁ ମାନେ ଭଗବାନଙ୍କ ଆଧ୍ୟାତ୍ମିକତା କରିବି, ଭଗବାନଙ୍କୁ ଦର୍ଶନ କରିବି, ଭଗବାନଙ୍କୁ ଦେଖିବି ବା ଭଗବାନଙ୍କୁ ଭକ୍ତି କରିବି, ସେଥିରେ ମନ ର ଯେଉଁ ବେଗ କମିବ, ସେଥିରେ କମିବ, ମାନେ ଯେତିକି ତାର ପ୍ରକୃତରେ ହେବା କଥା ସେଟା ଆସ୍ତେ ଆସ୍ତେ କମି କମି ପଳେଇଯିବ। ତ ସେଇ ଗୋଟିକ ଜିନିଷ ଆଧ୍ୟାତ୍ମିକତା ପର୍ଯ୍ୟନ୍ତ ନ ପହଞ୍ଚିଲା ଯାଏଁ ମନକୁ ଆପଣ କେବେ ବି ନିୟନ୍ତ୍ରିତ କରିପାରିବେ ନାହିଁ। ଆଧ୍ୟାତ୍ମିକତା ପାଖରେ ପହଞ୍ଚିଲା ପରେ ମନ, ଏବେ ଦେଖନ୍ତୁ ଆପଣ ଯେତିକି କଥା କହିଲେ ଏବେ ଯେ ମନ ଏମିତି ହୁଏ, ଏମିତି ହୁଏ, ଏମିତି କଲେ ହୁଏ, ଏଇସବୁ ଜ୍ଞାନ କେବଳ ଆପଣଙ୍କର ଆଧ୍ୟାତ୍ମିକତା ଜ୍ଞାନ ହିଁ ଆପଣଙ୍କୁ ଏତିକି ପ୍ରଦାନ କରିଛି ଯେ ଆପଣ ଜାଣିପାରିଛନ୍ତି ଯେ ମନ ମାନେ କ'ଣ ହେଉଛି। ଲୋକେ ପାପ କଲେ ଝୁଣ୍ଟୁଛନ୍ତି ବା କଷ୍ଟ ପାଉଛନ୍ତି। ଯଦି ମନୁଷ୍ୟ ଜାଣିଦେଲା ଯେ ମୁଁ ଏଇ ପାପ କରିବା ଯୋଗୁଁ ଏଇ କଷ୍ଟ ପାଇଲି, ତେବେ ସେ ପାପରୁ ଉଦ୍ଧାର ହେଇଯିବ। କିନ୍ତୁ ଯଦି ମଣିଷ ନ ଜାଣିଲା, ସେ କ'ଣ କରିବ? ସେ ପୁଣି ଆହୁରି ପାପ କରିକି ଚାଲିବ। ତ ସେଇ ପ୍ରକାର ଭାବରେ ଆପଣ ଜାଣିଲେ ଯେ କମ୍ ସେ କମ୍ ଏତିକି ଜାଣିଲେ ଯେ ମନ ଏଇ ପ୍ରକାର ହେବା ଯୋଗୁଁ ଏ ପ୍ରକାର ମୋର ଅବସ୍ଥା ହେଉଛି ବା ଏ ପ୍ରକାର ହେଉଛି, ଲୋକେ ସେତିକି ବି ଜାଣନ୍ତିନି। ଆପଣ ସେଇ ସ୍ତରକୁ ଆସିଲେ, ତାପର ସ୍ତରରେ ଆପଣଙ୍କ ଉପରେ ବର୍ତ୍ତମାନ ଆପଣଙ୍କର ପ୍ଲାନିଂ ହେଇଗଲା, ଆପଣ ଜାଣିଗଲେ କ'ଣ ଆପଣଙ୍କର ଉଦ୍ଦେଶ୍ୟ କ'ଣ, ଆପଣ ଜାଣିଗଲେ କ'ଣ କରିବା ଦରକାର, ତାପରେ ଆକ୍ସନ୍ କରିବା ଦରକାର। ଆକ୍ସନ୍ କେମିତି କରିବେ? ପ୍ରକୃତରେ ମୁଁ ତ ମାନେ କହିଦେଇପାରିବି, କିନ୍ତୁ ଗୁରୁଙ୍କର ସାନ୍ନିଧ୍ୟରେ ଯଦି ଏ ମନ ଉପରେ ନିୟନ୍ତ୍ରଣ କରାଯାଏ ତାହା ଉଚିତ ହେବ। କାହିଁକି ନା ଗୁରୁ ଆପଣଙ୍କର ସାନ୍ନିଧ୍ୟ ରହିଲେ ସେ ଜାଣିପାରିବେ ଯେ ଆପଣଙ୍କର ନେଚର କ'ଣ, ଆପଣ କେଉଁ ପ୍ରକାର ବ୍ୟକ୍ତିତ୍ୱ, ଆପଣଙ୍କର କ'ଣ ଜାଣିବାକୁ ଚାହୁଁଛନ୍ତି, କେଉଁ ପ୍ରକାର ଆପଣ ଗତି କଲେ। କାହିଁକି ନା ସବୁ ଗାଡ଼ି ସମାନ ମାନେ ଚଲେଇଲେ ହେବନି। ସାଇକେଲକୁ ଚଲେଇବାର ପଦ୍ଧତି ଅଲଗା, ସ୍କୁଟରକୁ ଚଲେଇବାର ପଦ୍ଧତି ଅଲଗା। ତ ଇଏ ଗୁରୁଙ୍କର ସାନ୍ନିଧ୍ୟରେ ଯଦି ଆପଣ ଆସିବେ ତ ଆପଣଙ୍କର ଏ କାର୍ଯ୍ୟ ଆହୁରି କ୍ଷିପ୍ରକୁ ଯିବ। ତ ଏଇ ଜିନିଷ ସବୁ ଫ୍ୟାକ୍ଟରକୁ ନିର୍ଭର କରେ, କିନ୍ତୁ ଏଇ ଫ୍ୟାକ୍ଟରକୁ କେଉଁ ପ୍ରକାର ଟ୍ରିଟମେଣ୍ଟ ହେବ, ପ୍ରକୃତରେ ଗୁରୁଙ୍କର ସାନ୍ନିଧ୍ୟ ଆସିବାଟା ଉଚିତ ହେବ। ତାଦ୍ୱାରା ଅଧିକ ନିୟନ୍ତ୍ରିତ ହେବ। ମନକୁ ସବୁ ଫ୍ୟାକ୍ଟର ମାନେ କଣ୍ଟାକ୍ଟ କରିଥାଏ। ହରେ କୃଷ୍ଣ ପ୍ରଭୁଜୀ, ସୁଧୀର ପ୍ରଭୁଜୀ।
ଗୁରୁଜୀ, ସେ ଯୋଉ କହିଲେ ଇଚ୍ଛାଟା ଯଦି ଆସୁଛି ତାହେଲେ ମନ ଆସିବ ନିହାତି ଭାବେ, ମନର ନିୟନ୍ତ୍ରଣ ହବ। ସେ ତ ଇଚ୍ଛାଟା ବି ଡିପେଣ୍ଡ କରୁଛି ନା ପାରିପାର୍ଶ୍ୱିକ ପରିସ୍ଥିତି ଉପରେ, ତା ସହିତ ଯୋଉ ମୁଁ ଜିନ୍ କଥା କହୁଥିଲି ପୂର୍ବ ମାନେ ଜନ୍ମଗତ ଯୋଉ
ଇଚ୍ଛାଟାକୁ ଭଗବାନ ଯେତେବେଳେ କହୁଛନ୍ତି ଯେ ଇଚ୍ଛାକୁ ମୁଁ ନିୟନ୍ତ୍ରଣ ଶୂନ୍ୟ କରିଛି, ତ ସିଏ କାହା ଉପରେ ଡିପେଣ୍ଡ କରେନି, ମଣିଷ ଉପରେ। ଆମେ କାଲି ନା ପରଦିନ କଥା ହେଇଥିଲେ ନା, ମଣିଷ ପାଖରେ ଯେତେବେଳେ ଗୋଟେ କର୍ମ କରେ ତା ହୃଦୟରେ ଗୋଟେ ଆସେ ଯେ ଏଇଟା ଭୁଲ କରୁଛି ମୁଁ, ତେବେ ବି ମଣିଷ ଭୁଲ କରିନି। ଅର୍ଜୁନ ବି କହିଲେ ନା, ତ କାହିଁ କରେ ନା ତାର ଯେଉଁ ମାନେ ଇନ୍ଦ୍ରିୟ ସେ ଜାଣୁଛି ଏଇଟା ମୁଁ ଭୁଲ କରୁଛି, ତେବେ ବି ଆଉଥରେ ସେ ଜିନିଷଟା ଭୁଲଟା କରୁଛି। ତ ସେଇଟାକୁ ନିୟନ୍ତ୍ରଣ କରିବାର ଇଚ୍ଛା ଯଦି ଆପଣ ଆରମ୍ଭ କଲେ ନା, ଏବେ ଦେଖନ୍ତୁ ଆପଣ ଯଦି ମାନେ କହିବେ ନାଇଁ ମୁଁ ମାନେ ବାସି ଜିନିଷ ଆଉ ଖାଇବିନି, ଆପଣଙ୍କର ଖଟା ଖାଇବାକୁ ବହୁତ ଇଣ୍ଟରେଷ୍ଟ ଥିବ, ତାପରେ ତ ଡାକ୍ତର କହିବ ନାଇଁ ନାଇଁ ତୋ ଦେହ ଏମିତି ପ୍ରୋବ୍ଲେମ୍ ଅଛି, ବାସି ଜିନିଷ ଖାଇବନି, ଅଟୋମେଟିକ୍ ସେ ମାନେ ସେଟା ବାକ୍ୟରେ ରହିଥିବ, ସମ୍ପୂର୍ଣ୍ଣ ରୂପେ କମିବନି, କିନ୍ତୁ ତାପରେ ପରେ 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 ପରିସ୍ଥିତିରେ ଆପଣ ସେଟା କମିଯିବ, କାହିଁକିନା ସେଥିରେ ଇଚ୍ଛା ମିଶିଯିବ। ତ ସେଇ ଜିନିଷଟା ଆସିବ, ଆପଣଙ୍କର ଇଚ୍ଛା କରିବେ, ହେଇପାରେ ଫେଲିୟର ତ ନିଶ୍ଚିତ ହେବେ, ଫେଲିୟର ଯିଏ ନ ହେବ ସେ ସକ୍ସେସ୍ କେବେ ହେବନି, ତ ଫେଲିୟର ତ ହେବ, କିନ୍ତୁ ଇଚ୍ଛାଟାକୁ କରିବାକୁ ପଡ଼ିବ। ଇଚ୍ଛା ଆପଣଙ୍କର ଆସିବ, ସମସ୍ତଙ୍କର ଇଚ୍ଛା ଆସେ, ଭଗବାନ ଗୋଟେ ରାସ୍ତା ନିଶ୍ଚିତ ସମସ୍ତଙ୍କୁ ଦେଇଥାନ୍ତି, ସେ ଇଚ୍ଛାଟା ସମସ୍ତଙ୍କର ଆସିବ, କିନ୍ତୁ ସେଇଟାକୁ ଯଦି ଅନଦେଖା ଆମେ କରିଦେବା ତେବେ ନଷ୍ଟ ହେଇଯିବ।
ତାହେଲେ ଗୁରୁଜୀ ଯୋଉଟା ଆପଣ କହୁଛନ୍ତି, ମୁଁ ଏଇ ଯୋଉ ଜୁଭେନାଇଲ ପିଲାମାନଙ୍କ ଉପରେ କାମ କରୁଛି, ସେମାନେ କିଛି ଭୁଲ ଭଟକା କରିକି ଆସନ୍ତି, ଅବଜରଭେସନ ରହନ୍ତି। ତ ତାହେଲେ ଆପଣ କହୁଛନ୍ତି ଯେ ପ୍ରତି ପିଲାଙ୍କୁ ତାହେଲେ ମାନେ ଭଗବାନ ଦେଇଛନ୍ତି ଗୋଟେ ଭଲ ଖରାପ, ତାହେଲେ ଗୋଟେ ପରିବେଶ ଭିତରେ ସେମାନେ ପଡିକି ଏମିତି ହେଇଯାଉଛନ୍ତି ନା କଣ?
ହଁ, ଆପଣ ମାନେ ସେମାନଙ୍କୁ କେବଳ ଆଧ୍ୟାତ୍ମିକ ଜ୍ଞାନ ହିଁ ଆପଣଙ୍କ ସେମାନଙ୍କୁ ଉଦ୍ଧାର କରିପାରିବ। ସେମାନଙ୍କୁ ଆଧ୍ୟାତ୍ମିକ ପରିବେଶ ଏବଂ ଆଧ୍ୟାତ୍ମିକ ଜ୍ଞାନ ହିଁ ତାଙ୍କୁ ଉଦ୍ଧାର କରିପାରିବ। ଯେତେବେଳେ ସେମାନେ ପ୍ରକୃତତା ଜାଣିବେ ଯେ ଭଗବାନଙ୍କର ଐଶ୍ୱର୍ଯ୍ୟ ଜାଣିବେ, ସେତେବେଳେ ହିଁ ତାଙ୍କର ନିୟନ୍ତ୍ରଣ ଆସିବ, ନହେଲେ ଅନ୍ୟ କୌଣସି ପ୍ରକାରେ ତାଙ୍କୁ ନିୟନ୍ତ୍ରଣ କରିବାଟା ସମ୍ଭବ ନୁହେଁ। କାହିଁକିନା ଆମର କୌଣସି ଏଜୁକେସନରେ ସ୍ପିରିଚୁଆଲ କ୍ୱେଶ୍ଚନକୁ ଆଗକୁ ବଢ଼ାଯାଏନି, ଇଣ୍ଟେଲିଜେଣ୍ଟ କ୍ୱେଶ୍ଚନକୁ ଦିଆଯାଏ, କିଛି କିଛି ଇମୋସନାଲ କ୍ୱେଶ୍ଚନକୁ ଦିଆଯାଏ।
କିନ୍ତୁ ପ୍ରକୃତରେ ମନୁଷ୍ୟ ସ୍ଥିରତା ଆସିଥାଏ ଏବଂ ସୁଖ ପାଇଥାଏ ସ୍ପିରିଚୁଆଲ କୋସେଣ୍ଟରେ। ସ୍ପିରିଚୁଆଲ କୋସେଣ୍ଟ ଆମର ଜିରୋ। ସେମାନଙ୍କ ପାଖରେ ସ୍ପିରିଚୁଆଲ।
ନମସ୍କାର।
ଠିକ ଅଛି ପ୍ରଭୁ, ହରେ କୃଷ୍ଣ। ହଁ, ତ ଆଉ କାହାର କିଛି ପ୍ରଶ୍ନ ନାହିଁ? ଚାଟରେ ବି ତ କିଛି ପ୍ରଶ୍ନ ନାହିଁ ପ୍ରଭୁଜୀ?
ନାଇଁ ପ୍ରଭୁ, ଚାଟରେ ନାହିଁ।
ଠିକ ଅଛି।
ରଖିବୁ।
ସମସ୍ତେ ଅନମ୍ୟୁଟ ହୁଅନ୍ତୁ। वाञ्छाकल्पतरुभ्यश्च कृपा सिन्धुभ्यैव च पतितानां पावनेभ्यो वैष्णवेभ्यो नमो नमः। श्रीमद् भगवद गीता की जय।
जय।
अनंत कोटि वैष्णव की जय।
जय।
प्रभुपाद की जय। पवित्र कार्तिक मास की जय।
जय।
हरे कृष्णा हरे कृष्णा
कृष्ण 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 हरे हरे,
हरे राम हरे राम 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 हरे हरे।
राम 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 हरे
ପ୍ରଭୁ।
ହରେ କୃଷ୍ଣ।
ହରେ କୃଷ୍ଣ ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ହରେ।